ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର କ୍ଲାସ୍ କମ୍ପ୍ୟୁଟର କ୍ଲାସ୍ ରହିବ ଆଉ ଏଥିରେ କିଛି ଆମେ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କ୍ୱେଶ୍ଚନ୍ କଭର୍ କରିଛେ, ଯେଉଁଟାକି ଆପଣଙ୍କର ଆସୁଥିବା ଓଡ଼ିଶା ପୋଲିସ କନଷ୍ଟେବଲ ପରୀକ୍ଷା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଠିକ୍ ଅଛି। ଆଉ ଏଇଟା ହେଉଛି କ୍ଲାସ୍ ନମ୍ବର 2। ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ? ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, କମ୍ପ୍ୟୁଟର ପ୍ଲେଲିଷ୍ଟରେ ଯାଇକି ଆପଣ ଦେଖିପାରିବେ। ଗୋଟେ ଦିନ ଆମେ ଥିଓରି ଆଉ ଗୋଟେ ଦିନ MCQ discus କରୁଛେ। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା।
ଓକେ, କ୍ୱେଶ୍ଚନ୍ କ'ଣ ଦେଇଛି? Dash is the maximum amount data that can be stored on a storage medium. ୟାକୁ ଆମେ କହୁଛୁ କ'ଣ? ଷ୍ଟୋରେଜ୍ କାପାସିଟି, ମାନେ କେତେ ଡାଟା ଆମେ ରଖିପାରିବା, ତାକୁ ଷ୍ଟୋରେଜ୍ କାପାସିଟି ବୋଲି କୁହାଯାଇଥାଏ। Dash is a software program used to view web page. ମାନେ ୱେବ୍ ପେଜ୍କୁ ଦେଖିବା ପାଇଁ କେଉଁ ସଫ୍ଟୱେର୍ ପ୍ରୋଗ୍ରାମ୍ ଆମେ ୟୁଜ୍ କରୁଛେ, ତାକୁ କୁହାଯାଇଥାଏ ବ୍ରାଉଜର। ଓକେ, ବ୍ରାଉଜରରେ ଆମେ କ'ଣ କରୁଛୁ? ମାନେ ଗୋଟେ ସଫ୍ଟୱେର୍ ପ୍ରୋଗ୍ରାମ୍ ଯେଉଁଠି ଆମେ ୱେବ୍ ପେଜ୍ ଦେଖିପାରିବା। ଏ କମ୍ପ୍ୟୁଟର ସିଷ୍ଟମ୍ ଇନକ୍ଲୁଡ୍ସ, ମାନେ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ରେ କ'ଣ ସବୁ ଥାଏ? ଏଥିରେ ତ ସଫ୍ଟୱେର୍ ରହିବ, ହାର୍ଡ଼ୱେର୍ ବି ରହିଥାଏ, ତା ସହ ପେରିଫେରାଲ ଡିଭାଇସ୍ ମଧ୍ୟ ରହିଥାଏ। ଆନ୍ସର ହେଉଛି D option. The term disk refers to any computer component that is required to perform work. ଯେ କି କମ୍ପ୍ୟୁଟରର ଯେଉଁ କମ୍ପୋନେଣ୍ଟ ସବୁ ରହୁଛି, ଯେ କି କମ୍ପ୍ୟୁଟର କାମ କରିବାରେ ସାହାଯ୍ୟ କରିଥାଏ, କ'ଣ କୁହାଯାଇଥାଏ? ତାକୁ କୁହାଯାଏ resource. Computer resource refer to any computer component that is required to perform work. The term disk refers to data storage system that make it possible for a computer or electronic device to store and retrieve data. ମାନେ ଆମେ ଜାଣିଛୁ ଗୋଟେ ଟେକ୍ନୋଲୋଜି ଅଛି, ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଆମେ କମ୍ପ୍ୟୁଟର ଡାଟାକୁ ରଖିପାରୁଛୁ ଆଉ କମ୍ପ୍ୟୁଟର ଡାଟାକୁ ଆମେ ରିଟ୍ରାଇଭ୍ କରିପାରୁଛୁ। ରିଟ୍ରାଇଭ୍ ମାନେ କ'ଣ? ରିଡ୍ କରିପାରିବା, ରାଇଟ୍ କରିପାରିବା କିମ୍ବା ଡିଲିଟ୍ କରିପାରିବା, ତାକୁ କୁହାଯାଇଥାଏ ରିଟ୍ରାଇଭ୍ ମେଥଡ଼। ଆଉ ୟାକୁ କୁହାଯାଇଥାଏ ଷ୍ଟୋରେଜ୍ ଟେକ୍ନୋଲୋଜି। ଷ୍ଟୋରେଜ୍ ଟେକ୍ନୋଲୋଜି ଅଛି ମାନେ ଡାଟାକୁ ଆମେ ଷ୍ଟୋର୍ କରିପାରୁଛୁ ଆଉ ରିଟ୍ରାଇଭ୍ ମଧ୍ୟ ଆମେ କରିପାରୁଛେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, you use dash such as keyboard or mouse to input information. ମାନେ ଯେଉଁ ଇନଫର୍ମେସନ୍କୁ ଆମେ ଇନପୁଟ୍ କରିବା ପାଇଁ କାହାକୁ ୟୁଜ୍ କରିପାରିବା? ଆମେ ୟୁଜ୍ କରିପାରିବା କ'ଣ ୟାକୁ ଆମେ କହୁଛୁ? Okay, input device, input device ବୋଲି କହିଥାଉ, ହେଲା, ଇନପୁଟ୍ ଡିଭାଇସ୍। ବୁଝିଗଲେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash allows voice conversation to travel over the internet. Voice conversation ଆମେ କେମିତି କରିପାରିବା? ଭଏସ୍ କନଭରସେସନ୍ ଆମେ କେମିତି କରିପାରିବା? ଏଥିପାଇଁ ଆପଣଙ୍କୁ ଦରକାର କ'ଣ? Instant messaging, internet telephony, email. ଆମେ କହୁଛୁ ଇଣ୍ଟରନେଟ୍ ଟେଲିଫୋନି, ହେଲା, ଇଣ୍ଟରନେଟ୍ ଟେଲିଫୋନି ବୋଲି କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following is not true about computer files? ମାନେ କମ୍ପ୍ୟୁଟର ଫାଇଲ୍କୁ ନେଇ କେଉଁଟା not true, କେଉଁଟା ସତ ନୁହେଁ? Every file has a file name, ଠିକ୍ ହେଇପାରିବ, କାହିଁକିନା ସବୁ ଫାଇଲ୍ ଗୋଟେ ଫାଇଲ୍ ନେମ୍ ରହିଥାଏ। They are collection of data saved to storage medium, ଏଟା ବି ଠିକ୍ ଅଛି। କିନ୍ତୁ a file extension is established by the user to indicate the file content, ଭୁଲ କଥା। ଯେଉଁ ଆମେ ଫାଇଲ୍ ଏକ୍ସଟେନସନ୍ ଆମେ ନିଜେ ଦେବାକୁ ପଡ଼ିନଥାଏ, ଏଇଟା କମ୍ପ୍ୟୁଟର ନିଜକୁ ନିଜେ ସେଟ୍ କରିଥାଏ। ଯଦି ଆମେ MS ୱାର୍ଡ଼ରେ କାମ କରୁଛେ, ତାହେଲେ ସେ କ'ଣ କରିବ? DOCରେ ସେଭ୍ କରିନେବ। ଯଦି ଆମେ .PPTରେ କାମ କରୁଛେ, ପାୱାରପଏଣ୍ଟରେ କାମ କରୁଛେ, ସେ ଅଟୋମେଟିକ୍ ତାକୁ PPTରେ ସେଭ୍ କରିବ। ସେଟା ହେଉଛି ମେନଲି କମ୍ପ୍ୟୁଟର ନିଜେ ତିଆରି କରିଥାଏ। ମାନେ ଯେଉଁ ଫାଇଲ୍ ଏକ୍ସଟେନସନ୍ କ'ଣ ରହିବ, ସେଟା ମେନଲି କମ୍ପ୍ୟୁଟର ଡିସାଇଡ଼୍ କରିଥାଏ। ସେଥିପାଇଁ ୟାକୁ ଭୁଲ କରିବା ଆମେ, ଏଇଟା ଟ୍ରୁ ନୁହଁ। Okay, a file extension is established by the user ଦେଇଛି, ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, a desk is a large and expensive computer to capable of simultaneously processing data or hundreds of thousand of user. ଯେଉଁ ଜାଗାରେ ବହୁତ ଲୋକ ଏକା ସାଙ୍ଗରେ କାମ କରିପାରେ, ତାକୁ କ'ଣ, କେଉଁ କମ୍ପ୍ୟୁଟର ସେଟା କୁହାଯାଇପାରିବ? ମେନ୍ ଫ୍ରେମ୍, ହ୍ୟାଣ୍ଡହେଲ୍ଡ, ପର୍ସନାଲ, ଆଉ ଦେଇଛି ଟ୍ୟାବଲେଟ୍ କମ୍ପ୍ୟୁଟର। ଯେଉଁଠି ଏକା ସାଙ୍ଗରେ ବହୁତ ଲୋକ କାମ କରିପାରିବେ, ସେଟା ହେଉଛି main frame computer. Okay, main frame computer ଗୋଟେ ଏମିତି କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କର କେଉଁଠି ୟୁଜ୍ ହେଉଛି? ବଡ଼ ବଡ଼ କମ୍ପାନୀରେ, ତାପରେ ବ୍ୟାଙ୍କରେ ୟୁଜ୍ ହେଉଛି, ତା ସହିତ ଡାଟା ସେଣ୍ଟରରେ ୟୁଜ୍ ହେଇଥାଏ। The desk is responsible for performing calculation and contain decision making mechanism. ନିମ୍ନଲିଖିତ ମଧ୍ୟରୁ କିଏ ଯେ କି କାଲକୁଲେସନ୍ ପାଇଁ ଆଉ ଡିସିଜନ୍ ମେକିଂ ମେକାନିଜିମ୍ ପାଇଁ ରେସ୍ପନ୍ସିବୁଲ୍? ଜାଣିଛନ୍ତି ସେଟା କିଏ? Memory unit, central processing unit ଆଉ ଏରିଥମେଟିକ୍ ଲଜିକ୍ ୟୁନିଟ୍। ଏଟା ହେଉଛି ALUର କାମ, ଯେ କି ଆପଣଙ୍କ calculation and decision making process କରିଥାଏ। Next question, which of the following can only have sequential access? ନିମ୍ନଲିଖିତ ମଧ୍ୟରୁ କାହାର କେବଳ ସିକ୍ୱେନ୍ସିଆଲ ଆକ୍ସେସ୍ ରହିଛି? Tape, disc, CD-ROM, DVD ROM. Which of the following can only have sequential access? ଏଟା ହେଉଛି ଟେପ୍ କ୍ୟାସେଟ୍ର, ହେଲା, ମାଟି ଟେପ୍ ଯାହାକୁ କୁହାଯାଉଛି, ଆଉ ସିକ୍ୱେନ୍ସିଆଲି ଖାଲି ଯାଇପାରିବା ଆମେ। ଓକେ, ୟାକୁ ଟେପ୍ କ୍ୟାସେଟ୍ କୁହାଯାଇଥାଏ। ଆଉ ଏଇଟା ମେନଲି ସିକ୍ୱେନ୍ସିଆଲି ଆମେ ଯାଉଛୁ, ଏଥିରେ କୌଣସି ର୍ୟାଣ୍ଡମ୍ ଆସିବ ନାହିଁ। ଡିସ୍କ ର୍ୟାଣ୍ଡମ୍ କରିପାରିବା, ରମ୍ ବି ର୍ୟାଣ୍ଡମ୍ ହେଇପାରିବ, DVD ବି ର୍ୟାଣ୍ଡମ୍ ହେଇପାରିବ। Sending an email similar to, ମାନେ ଯେଉଁ ସେଣ୍ଡିଂ ଇମେଲ୍ କରୁଛୁ, ତାକୁ ଆଉ କ'ଣ କୁହାଯାଇପାରିବ? Drawing a picture, writing a letter, Talking on the phone ଆଉ sending a package. Sending an email is similar to, ଆମେ କହୁଛୁ କ'ଣ, ଆମେ ମେନଲି ଗୋଟେ ଲେଟର ଲେଖିବା, ରାଇଟିଂ ଏ ଲେଟର କହୁଛୁ। ପ୍ଲିଜ୍ କ୍ଲାସ୍ରେ କେହି ମାନେ ସ୍ପାମ୍ କରନ୍ତୁ ନାହିଁ। ଯଦି ଭଲ ନ ଲାଗୁଛି ଆପଣ ଯାଇପାରନ୍ତି, କିନ୍ତୁ ସ୍ପାମ୍ କରନ୍ତୁ ନାହିଁ। ପିଲାଙ୍କର ପଢ଼ିବା ସମୟ ଏଇଟା ହେଲା, ସ୍ପାମ୍ କରନ୍ତୁ ନାହିଁ ପ୍ଲିଜ୍। ସମସ୍ତଙ୍କୁ ଏତିକି ଅନୁରୋଧ କରିବି। Item such as names and address are considered. ଯେଉଁ ଆଇଟମ୍ଟା ଆମେ କ'ଣ କରୁଛୁ, ନେମ୍ସ ହେଲା କିମ୍ବା ଆଡ୍ରେସ୍ ହେଲା, କ'ଣ କୁହାଯାଇଥାଏ? ଇନପୁଟ୍, ଇନଫର୍ମେସନ୍, ରେକର୍ଡ଼ସ୍ ଆଉ ଡାଟା। 13 ନମ୍ବର କ୍ୱେଶ୍ଚନ୍, ତାକୁ ଡାଟା ବୋଲି କୁହାଯାଇଥାଏ, ଇନଫର୍ମେସନ୍ କୁହାଯିବ ନାହିଁ। ଦେଖନ୍ତୁ, ନେମ୍ ମୋର ଆମେ କହୁଛୁ ଭୁବନେଶ୍ୱର ହେଲା କି କଟକ ହେଇଗଲା। ଓକେ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆପଣଙ୍କର ଡାଟା ହେଇଯାଉଛି। ଇନଫର୍ମେସନ୍ କାହାକୁ କୁହାଯାଇଥାଏ? ମୁଁ କହିବି I am Dilip, I live in Bhubaneswar. ଏଇଟା ଗୋଟେ ଇନଫର୍ମେସନ୍ ହେଇଗଲା, ଠିକ୍ ଅଛି। ଡାଟା କୁହାଯିବ, ନେମ୍ ହେଲା, ଆଡ୍ରେସ୍ ହେଲା, ସବୁ ଡାଟା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, one who designs, write, test and maintains computer program is called dash. ଯେ କି କମ୍ପ୍ୟୁଟର ପ୍ରୋଗ୍ରାମକୁ ଡିଜାଇନ୍ କରୁଛି, ରାଇଟ୍ କରୁଛି, ତା ସହ ଟେଷ୍ଟ ମଧ୍ୟ କରିବ ଆଉ ତାକୁ ମେଣ୍ଟେନ୍ ମଧ୍ୟ କରିବ, ତାକୁ କ'ଣ କୁହାଯାଇଥାଏ? 14 number question. Programmer, user, designer ଆଉ ଦେଇଛି ଅପରେଟର। ତାକୁ କୁହାଯାଇଥାଏ ପ୍ରୋଗ୍ରାମର, ଯେ କି କ'ଣ କରୁଛି? କମ୍ପ୍ୟୁଟର ପ୍ରୋଗ୍ରାମକୁ ରାଇଟ୍ କରୁଛି, ଡିଜାଇନ୍ କରୁଛି, ଟେଷ୍ଟ କରୁଛି ଆଉ ମେଣ୍ଟେନ୍ କରୁଛି। ଆଉ ୟୁଜର ମାନେ କ'ଣ? ଯିଏ ତାକୁ ୟୁଜ୍ କରିବ। ସେ ତ କୌଣସି ରାଇଟ୍ କରିବନି, କୌଣସି ଟେଷ୍ଟ କରିବ ନାହିଁ, କୌଣସି ମେଣ୍ଟେନ୍ କରିବ ନାହିଁ, ସେ ଖାଲି ଜଷ୍ଟ ୟୁଜ୍ କରିବ। ଡିଜାଇନର ମାନେ କ'ଣ? ଇଏ ତାର ଯେଉଁ ୟୁଆଇଟା ଡିଜାଇନ୍ କରିଥାଏ। ଅପରେଟର ମାନେ କ'ଣ? ଯିଏ ତାକୁ ଅପରେଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following is not true concerning user ID and password? ମାନେ ID ଆଉ ପାସୱାର୍ଡ, ୟୁଜର ID ପାସୱାର୍ଡକୁ ନେଇ କୋଉଟା ଠିକ୍ ନୁହଁ ଦେଇଛି ଆପଣଙ୍କୁ। 15 ନମ୍ବର କ୍ୱେଶ୍ଚନ୍ ଯେ if your computer asks for a user ID and password, you can create your own. When you enter user ID and password, the computer knows it's you. Sometimes you are assigned a user ID and password for security reason. You should share your user ID and password with least one other person. ଭୁଲ କଥା ଯେ ଆମର ଯେଉଁ ୟୁଜର ID ଆଉ ପାସୱାର୍ଡ କାହାକୁ ସେୟାର କରିବା ଦରକାର ନାହିଁ, ଠିକ୍ ଅଛି। ଏ ଯେଉଁ ଦେଇଛି you should, ମାନେ ନିଶ୍ଚିତ ଭାବରେ ସେୟାର କରିବାକୁ ପଡ଼ିବ, ଭୁଲ କଥା। ଆମେ କୌଣସି ନିଜର ୟୁଜର ID ଆଉ ପାସୱାର୍ଡ କାହାକୁ ସେୟାର କରିନଥାଉ, ଠିକ୍ ଅଛି। ସେଥିପାଇଁ ଆନ୍ସର୍ ହେଉଛି କ'ଣ? ଡି ଅପସନ୍କୁ ଆମେ ଠିକ୍ କରୁଛେ। You should share your user ID and password with at least one other person, ଭୁଲ ଅଛି ଏଇଟା। ଆମେ କାହାକୁ ସେୟାର କରିପାରିବା ନାହିଁ ଆମର ଯେଉଁ user ID password. This component is required to process data into information and consist of integrated circuit. କହିଲେ କି ଯେ କି ଆପଣଙ୍କର ମେନଲି ଡାଟାକୁ ଇନଫର୍ମେସନରେ କନଭର୍ଟ କରୁଛି, ତା ସହିତ ଇଏ ଏଥିରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ମଧ୍ୟ ରହୁଛି। 16 ନମ୍ବର କ୍ୱେଶ୍ଚନ୍, ହଁ, ସେ ହେଉଛି CPU, central processing unit, CPU ବୋଲି କୁହାଯାଇଥାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଇଏ କ'ଣ କରୁଛି? ଆମର ଡାଟାକୁ ଇନଫର୍ମେସନରେ କନଭର୍ଟ କରୁଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, computers connected to LAN. ଆମେ ଲେନ୍ ମାନେ କ'ଣ? ଲୋକାଲ ଏରିଆ ନେଟୱାର୍କ। ଯେଉଁ ଦେଇଛି, କମ୍ପ୍ୟୁଟର ଲେନ୍ରେ କାହିଁକି କନେକ୍ଟ କରାଯାଇଥାଏ? ଅନଲାଇନ୍ ଯିବା ପାଇଁ, ରନ୍ ଫାଷ୍ଟର ଦେଇଛି, share information or share peripheral equipment ଆଉ ଇମେଲ୍। ଆମେ ଜାଣିଛେ ଲେନ୍ କାହିଁକି କ'ଣ କରୁଛେ। ଏଟା ହେଉଛି share information or share peripheral equipment. ଆମେ ଯେଉଁ ଇନଫର୍ମେସନ୍କୁ ସେୟାର କରିବା ପାଇଁ ଆଉ ପେରିଫେରାଲ ଇକ୍ୱିପମେଣ୍ଟକୁ ସେୟାର କରିବା ପାଇଁ ଆମେ ୟୁଜ୍ କରୁଛେ କ'ଣ? ଲେନ୍ କନେକ୍ସନ୍। ଦେଇଛି, which is the smallest of the following computer? ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ସବୁଠୁ ଛୋଟ? ଲ୍ୟାପଟପ୍, ନୋଟବୁକ୍, ଡେସ୍କଟପ୍, ୱାର୍କଷ୍ଟେସନ୍ ଆଉ ନନ୍ ଅଫ୍ the above. ନିମ୍ନଲିଖିତ ମଧ୍ୟରୁ କେଉଁଟା ସବୁଠୁ ଛୋଟ କମ୍ପ୍ୟୁଟର? ଏଟା ହେଉଛି ଆମର ସବୁଠୁ ହେଉଛି ନୋଟବୁକ୍ଟା ସବୁଠୁ ଛୋଟ କମ୍ପ୍ୟୁଟର। ନୋଟବୁକ୍ ପରେ ଲ୍ୟାପଟପ୍ ଆସିଥାଏ, ଠିକ୍ ଅଛି। ଆଉ ଲ୍ୟାପଟପ୍ ତ ଛୋଟ ହେବ, ନୋଟବୁକ୍ଟା ଛୋଟ ହେଇଥାଏ ନା। What is a modem connected to? Modem କାହା ସହିତ କନେକ୍ଟ ହେଉଛି? Modem, motherboard, processor, printer, phone line. ମଡେମଟା ଆପଣଙ୍କର ଫୋନ୍ ଲାଇନ୍ ସହିତ କନେକ୍ଟ ହେବ, ହେଲା। ମନେ ରଖନ୍ତୁ, ଏ ଯେଉଁ ରହୁଛି ମଡେମ୍, ଯେଉଁ ରହୁଛି ଆପଣଙ୍କର ଯେଉଁ ମେସିନ୍, ଆଉ ଏଟା ମେନଲି ଫୋନ୍ ଲାଇନ୍ ସହିତ କନେକ୍ଟ ହେଇଥାଏ। Next question, secondary storage does not use magnetic media, does not require constant power, consists of four main type of device, does not store information later retrieval. D B ଅପସନ୍କୁ ଆମେ ଠିକ୍ କରୁଛୁ। କୌଣସି କନଷ୍ଟାଣ୍ଟ ପାୱାର ଦରକାର ନାହିଁ ଆପଣଙ୍କର ଯେଉଁ ୟାକୁ ଡାଟାକୁ ରଖିବା ପାଇଁ। ହେଲେ ଯଦି ଆମେ ସେକେଣ୍ଡାରୀ ଷ୍ଟୋରେଜ୍ ଡାଟା ଥରେ ରଖିଦେଉଛୁ, ସେ ଡିଲେଟ୍ ହେବ ନାହିଁ। ତାକୁ ଆମେ ଡିଲେଟ୍ ନ କରିବା ଯାଏଁ ସେ ସେମିତି ହିଁ ରହିବ। କିନ୍ତୁ ଆପଣଙ୍କୁ ରାମ୍ ହେଲା, ୟାକୁ ଆପଣଙ୍କର ଯେଉଁ କନଷ୍ଟାଣ୍ଟ ପାୱାର ଦରକାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, computer dash is whatever is typed, submitted or transmitted to a computer system. 21 number question ଦେଇଛି question, computer is dash is whatever is typed, submitted or transmitted to a computer system. ୟାକୁ ଆମେ କହୁଛୁ କ'ଣ? ଇନପୁଟ୍। ଯାହା ବି ଆମେ କମ୍ପ୍ୟୁଟରରେ ଟାଇପ୍ କରୁଛେ, କିମ୍ବା ସବମିଟ୍ କରୁଛେ କିମ୍ବା ଟ୍ରାନ୍ସମିଟ୍ କରୁଛେ, ତାକୁ କୁହାଯାଏ ଇନପୁଟ୍ ବୋଲି, କମ୍ପ୍ୟୁଟର ଇନପୁଟ୍ ବୋଲି କୁହାଯାଇଥାଏ। ବୁଝିଗଲେ? Next question, an error is also known as dash. ମାନେ ଗୋଟେ କମ୍ପ୍ୟୁଟର ଏରରକୁ କ'ଣ କୁହାଯାଇଥାଏ? ଡିବଗ୍, ବଗ୍, କର୍ସର, ଆଉ ଦେଇଛି ଆଇକନ୍, ଆଉ ଦେଇଛି none of the above. An error is also known as bug ବୋଲି କୁହାଯାଇଥାଏ। ଯଦି ଆପଣ ଏରର ମାନେ କ'ଣ? ଆମେ କମ୍ପ୍ୟୁଟରକୁ ଅନ୍ କରିବା, କମ୍ପ୍ୟୁଟର ଠିକ୍ ଚାଲିବ ନାହିଁ, ବ୍ଲାକ୍ ସ୍କ୍ରିନ୍ ଦେଖାଯିବ, ବ୍ଲୁ ସ୍କ୍ରିନ୍ ଦେଖାଯିବ, କମ୍ପ୍ୟୁଟରରେ କିଛି ଲେଖି ଲେଖି ହେଇ ଆସିବ, ତାକୁ କୁହାଯାଇଥାଏ ବଗ୍ ବୋଲି କୁହାଯାଇଥାଏ। ଆଉ ୟାକୁ ଠିକ୍ କରିବା ପାଇଁ ଆମେ ଡିବଗ୍ କରିଥାଉ। What is output? Output କ'ଣ ପଚାରିଛି ଆପଣଙ୍କୁ। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ ସମସ୍ତେ, ହେଲା। ଦେଇଛି what is output? Output ମାନେ କ'ଣ? ଯେଉଁଟାକି କମ୍ପ୍ୟୁଟରରୁ ଆମେ ପାଉଛୁ, ତାକୁ ଆଉଟପୁଟ୍ କୁହାଯାଇଥାଏ। ୟୁଜର ଗିଭ୍ସ ନ। ତାପରେ processor takes from the user, ଏଠି ଭୁଲ ହେବ। What the processor get from the user, ଏଟା ବି ଭୁଲ ହେବ। What the processor give to the user, ଏଟା ହିଁ ରାଇଟ୍ ଆନ୍ସର୍। ମାନେ ପ୍ରୋସେସର ଆମକୁ କ'ଣ ଦେଉଛି, ତାକୁ ହିଁ ଆଉଟପୁଟ୍ କୁହାଯାଇଥାଏ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ପଚାରିଛି, menu contains list of dash. ମାନେ ଯେଉଁ ମେନୁ ଥାଏ, ଆପଣ ଯାଇଛନ୍ତି କେବେ ହୋଟେଲକୁ ଯାଇଥିବେ, ସେଠି ମେନୁ ଥାଏ ଯେ ଚିକେନର ଚାରି ପାଞ୍ଚଟା ଆଇଟମ୍ ଥାଏ, ତାପରେ ମାଛର ଚାରି ପାଞ୍ଚଟା ଆଇଟମ୍ ଥାଏ, ପନିରର ଛଅଟା ପାଞ୍ଚଟା ଆଇଟମ୍ ଥାଏ, ତାକୁ ମେନୁ କୁହାଯାଇଥାଏ। ମେନୁ ଥାଏ, କମାଣ୍ଡ ଥାଏ, ଠିକ୍ ଅଛି। ଆମର କମାଣ୍ଡ ଥାଏ, ମେନୁ ତଲେ କମାଣ୍ଡ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following groups consist of only input device? ଯାହାକୁ ଖାଲି ଆମେ ଇନପୁଟ୍ ଡିଭାଇସ୍ କହୁଛେ। Mouse, keyboard, printer, mouse, keyboard, monitor, mouse, keyboard, plotter ଆଉ ମାଉସ୍, କିବୋର୍ଡ଼, ସ୍କାନର। 25 ନମ୍ବର କ୍ୱେଶ୍ଚନ୍ ଆମେ ଦେଖନ୍ତୁ, ଏଇଟା ତ ପ୍ରିଣ୍ଟର ଆଉଟପୁଟ୍ ହେଇଯିବ, ମନିଟର ବି ଆଉଟପୁଟ୍ ହେଇଯିବ, ପ୍ଲଟର ବି ଆଉଟପୁଟ୍ ହେଇଯିବ। ତାହେଲେ ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। କେବଳ ଇନପୁଟ୍ ଡିଭାଇସ୍ ଦରକାର ଆମକୁ। A device that connect to a network without the use of cables is said to be dash. ଯେଉଁ ବିନା ୱିଥାଉଟ୍ କେବୁଲରେ ଆମେ କନେକ୍ଟ କରିପାରୁଛୁ ଯେଉଁ ନେଟୱାର୍କ ସହିତ, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ୱାୟାରଲେସ୍ କନେକ୍ସନ୍। ଓକେ, ଆଉ ବିନା ମାନେ କୌଣସି ୱେୟାରରେ ଆମେ ଏଟାକୁ ୟୁଜ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, a website address is a unique name that identify a dash specific on the web. ଆପଣ ଜାଣିଛନ୍ତି, ଯଦି ଆପଣ ସର୍ଚ୍ଚ କରିବେ ଗୁଗଲରେ computergk.net, computergk.net, କ'ଣ ଆସିବ? ଗୋଟେ ସ୍ପେସିଫିକ୍ ୱେବସାଇଟ୍ ପଳେଇ ଆସିବ। Okay, a website address in a unique name that identify a specific dash on the web, ତାକୁ କହି ୱେବସାଇଟ୍ ବୋଲି କୁହାଯାଇଥାଏ। ସତ୍ୟ ସମୟ କ୍ୱେଶ୍ଚନ୍ ଆମେ କ'ଣ କହୁଛୁ? ୱେବସାଇଟ୍ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, dash process by the computer into information. ଆଉ କୋଉଟା ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ହେଇଥାଏ, ମନେ ରଖନ୍ତୁ, କ୍ୱେଶ୍ଚନ୍ ପଡ଼ିପାରେ ପରୀକ୍ଷାରେ, ମନେ ରଖିବେ। Dash is process by the computer into information, ଆଉ ଡାଟା ବୋଲି କୁହାଯାଏ। ଡାଟାଟା ମେନଲି ଇନଫର୍ମେସନରେ କନଭର୍ଟ ହେଇଥାଏ, ଠିକ୍ ଅଛି। Next question, unsolicited commercial email is commonly known as. ଦେଖିଥିବେ ଆପଣଙ୍କର ବେଳେ ବେଳେ ଇନବକ୍ସକୁ ଆସିନଥାଏ କିଛି ମେସେଜ୍। ଯଦି ମେସେଜ୍ କରାଯିବ, ସେ ଆପଣଙ୍କ ସ୍ପାମ୍କୁ ପଳେଇଥାଏ ଆଉ ସେ ଲାଲ ଗାର ପଡ଼ିଯାଇଥାଏ। ଯଦି ଗୁଗଲକୁ ଲାଗିବ ସ୍ପାମ୍ ଅଛି, ତାକୁ ସେ ସ୍ପାମ୍ କରିଦେଇଥାଏ। ଯଦି କିଛି ଲିଙ୍କ୍ ଆସିଥିବ ଆପଣଙ୍କୁ, ସେଇ ସମୟରେ ସେ ସ୍ପାମ୍ ହେଇଯାଇଥାଏ ଆଉ ତାକୁ ସ୍ପାମ୍ ବୋଲି କୁହାଯାଇଥାଏ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which process checks to ensure the components of the computer are operating and connected properly? ଏମିତି ଗୋଟେ ପ୍ରୋସେସ୍ ଅଛି ଆମର କମ୍ପ୍ୟୁଟରରେ, ଯିଏକି ଚେକ୍ କରିଥାଏ ଆପଣଙ୍କର ଯେଉଁ ସବୁ କମ୍ପୋନେଣ୍ଟ ଯେଉଁ ଲାଗିଛି କମ୍ପ୍ୟୁଟର, ସବୁ ଠିକ୍ଠାକ୍ ଅଛି। କିଏ ଚେକ୍ କରିଥାଏ? ପ୍ରୋସେସିଂ ନା ବୁଟିଂ? ତାକୁ ବୁଟିଂ ବୋଲି କୁହାଯାଇଥାଏ, BOOT, booting ବୋଲି କୁହାଯାଇଥାଏ। The name a user assign to document is called dash. Program, file name, record, data ଆଉ none of this above. The name of a user assign to document is called dash. ତାକୁ କୁହାଯାଇଥାଏ କ'ଣ? ତାକୁ ଆମେ କହୁଛୁ ଫାଇଲ୍ ନେମ୍ କୁହାଯାଇଥାଏ। ମନେକର ମୁଁ ବର୍ତ୍ତମାନ MS ୱାର୍ଡ଼ରେ କିଛି ଟାଇପ୍ କରୁଛି, ମୁଁ ତାକୁ ସେଭ୍ କରିବି MS word file, ଠିକ୍ ଅଛି ନା ଲେଖିଦେଲେ ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, where is the disk put in computer? ମାନେ କମ୍ପ୍ୟୁଟର କେଉଁ ଜାଗାରେ ଡିସ୍କ ପୁଟ୍ କରାଯାଇଥାଏ? In the hard drive, in the modem, in the CPU ଆଉ ଇନ୍ the disc drive. ଆମର ଯେଉଁ କମ୍ପ୍ୟୁଟର କେଉଁ ଜାଗାରେ ଆମେ ଡିସ୍କକୁ ପୁଟ୍ କରିପାରିବା, ତାକୁ ଡିସ୍କ ଡ୍ରାଇଭ୍ ବୋଲି କୁହାଯାଇଥାଏ। ଡିସ୍କ ଡ୍ରାଇଭ୍ ଅଛି, ସେ ଜାଗାରେ ହିଁ ଆମେ ପୁଟ୍ କରିଥାଉ। Most email program automatically complete the following two part in email. ଦେଖନ୍ତୁ, ଆପଣ ଯଦି ଇମେଲ୍ ଯାହାକୁ ସେଣ୍ଡ କରୁଛନ୍ତି, ଦେଖିବେ ଦୁଇଟା ପାର୍ଟ ଅଟୋମେଟିକ୍ ଫିଲ୍ ହେଇଥାଏ। କ'ଣ କ'ଣ? 33 ନମ୍ବର କ୍ୱେଶ୍ଚନ୍। ଗୋଟେ ହେଉଛି ଆମର ଫ୍ରମ୍, ମାନେ କାହାଠାରୁ ଯାଉଛି, ହେଲା, ଆଉ ଡେଟ୍ ମାନେ କେବେ ଯାଉଛି। ଏଇ ଦୁଇଟା ଜିନିଷ ଅଟୋମେଟିକ୍ ଫିଲ୍ ହେଇଥାଏ, କୌଣସି ଆମକୁ ଫିଲ୍ କରିବାକୁ ପଡ଼ିନଥାଏ, ହେଲା। ଗୋଟେ ହେଉଛି ଫ୍ରମ୍ ଆଉ ଗୋଟେ ହେଉଛି ଡେଟ୍। ମାନେ ଫ୍ରମ୍ ମାନେ କି ଆପଣ, ଆଉ ଡେଟ୍ ଯେଉଁଟାକି ଅଟୋମେଟିକ୍ ସେ ଫିଟ୍ ହେଇଥାଏ। ଯେଉଁଦିନ ପଠାଉଛନ୍ତି, ସେଇ ଡେଟ୍ଟା ସେ ଅଟୋମେଟିକ୍ ସେଟ୍ କରିଥାଏ। ଟୁଟା ତ ଆପଣ କାହାକୁ ପଠାଇବେ, ତାକୁ ତ ଲେଖିବାକୁ ପଡ଼ିବ ନା, ବଡ଼ି ବି ତ ଲେଖିବାକୁ ପଡ଼ିବ, ସବଜେକ୍ଟ ମଧ୍ୟ ଲେଖିବାକୁ ପଡ଼ିବ କ'ଣ ପଠାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the internet Allows you to, ମାନେ ଇଣ୍ଟରନେଟ୍ କ'ଣ ପାଇଁ ଆଲାଉ କରିଥାଏ? View web page, send electronic mails, connect to the servers all around the world, ଆଉ all of the above. Internet କ'ଣ ଆଲାଉ କରିଥାଏ ଆପଣଙ୍କୁ? ଏଠି ଆମେ ୱେବ୍ ପେଜ୍ ଦେଖିପାରିବା, ଇଲେକ୍ଟ୍ରୋନିକ୍ ମେଲ୍ ସେଣ୍ଡ କରିପାରିବା। ଇଲେକ୍ଟ୍ରୋନିକ୍ ମେଲ୍ ମାନେ କ'ଣ? ଇମେଲ୍ ବୋଲି କୁହାଯାଇଥାଏ। ଆଉ ସର୍ଭର ସହିତ ସାରା ୱାର୍ଲଡରେ ଆମେ କନେକ୍ଟ ହେଇପାରିବା। Editing a document consists of reading through the document you have created, then dash. କ'ଣ ହେଲା ବିଷୟ? ଡକୁମେଣ୍ଟକୁ ଆମେ ଏଡିଟ୍ କରୁଛୁ, ଠିକ୍ ଅଛି। Reading through the document you have created, ଯେଉଁଟାକି ଆମେ ଆଗରୁ କ୍ରିଏଟ୍ କରିଥିଲେ ଆଉ ତାକୁ ଆମେ ରିଡ୍ କରୁଛୁ, ତାପରେ ତାକୁ ଏଡିଟ୍ କରୁଛୁ, ତାପରେ ତାକୁ କ'ଣ କରିବା? ପ୍ରିଣ୍ଟିଂ ଇଟ୍ ନା କରେକ୍ଟ your error? ଆମେ ବି ଅପସନ୍ ଠିକ୍ କରୁଛୁ, ମାନେ ତାକୁ ଆମେ ଠିକ୍ କରିବା। ଯଦି ଏଡିଟ୍ କରୁଛୁ ମାନେ କିଛି ତ କିଛି ଭୁଲ ଥିବ ନା, ତାକୁ ଆମେ କରେକ୍ଟ କରିବାକୁ ଟ୍ରାଏ କରିବା। In addition to basic typing keys, desktop and notebook computer keyboards include DeX keyboard to efficiently move the screen based insertion point. 36 number question କ'ଣ ହେଇପାରିବ? ଯଦି ଆମେ ନର୍ମାଲ ଯେଉଁ ଟାଇପିଂ କିବୋର୍ଡ଼ ଆମେ ୟୁଜ୍ କରୁଛୁ, ଓକେ, କେଉଁ କିପ୍ୟାଡ଼କୁ ଆମେ ୟୁଜ୍ କରିକି ଆମର ଯେଉଁ ଇନସର୍ସନ୍ ପଏଣ୍ଟକୁ ଆମେ ମୁଭ୍ସ କରିପାରିବା ସ୍କ୍ରିନ୍ରେ, ସେଟା ହେଉଛି ଆମର ନେଭିଗେସନ୍ କି, ନେଭିଗେସନ୍ କି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, file dash shrink the size of file so it requires less storage space. ଆପଣ ଜାଣିଛନ୍ତି, ଆମର ଯଦି 4 GB ଅଛି ଫାଇଲ୍ର ସ୍ପେସ୍, ତାକୁ ଆମେ ପାଖାପାଖି 500 MB ପର୍ଯ୍ୟନ୍ତ କମ୍ କରିପାରିବା। ତା'ର ସାଇଜ୍କୁ କ'ଣ କରାଯାଇଥାଏ? ତାକୁ କମ୍ପ୍ରେସନ୍ କରାଯାଇଥାଏ। ଯଦି ଆମେ କମ୍ପ୍ରେସ୍ କରିବା କ'ଣ, ସେ ଅଟୋମେଟିକ୍ କମ୍ପ୍ରେସ୍ ହେଇକି 5 GBଟା 4 GB ହେଇଯାଇଥାଏ କି ଆମର 400 500 MB ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କଣ୍ଟ୍ରୋଲ ହେଲା, ସିଫ୍ଟ ହେଲା, ଅଲ୍ଟ ହେଲା, ସବୁ କେଉଁ କି ଏଇଟା କହିପାରିବେ? କଣ୍ଟ୍ରୋଲ, ତାପରେ ସିଫ୍ଟ ଆଉ ଅଲ୍ଟ ଏସବୁ କେଉଁ କି ହେଇଥାଏ? Function key, adjustment key, modifier key, alpha numeric key. ୟାକୁ କୁହାଯାଇଥାଏ ମଡ଼ିଫାୟର କି କୁହାଯାଇଥାଏ, କାହିଁକିନା କଣ୍ଟ୍ରୋଲ ପ୍ଲସ୍ ଯଦି ଏ ପ୍ରେସ୍ କରୁଛୁ, ସବୁ ଯାକ ସିଲେକ୍ଟ ହେଉଛି। ସିଫ୍ଟ ପ୍ଲସ୍ ଯଦି ଆମେ F3 press କରିବା କି ସିଫ୍ଟ ଧରିକି ଯଦି ଆମେ କୌଣସି ବଟନ୍ ପ୍ରେସ୍ କରୁ, ତାର ଅପର କେସ୍ ଲୋଅର କେସ୍ ଆସିଥାଏ। ଓକେ, ଆଉ ଅଲ୍ଟଟା ଜାଣିଛନ୍ତି, ଅଲ୍ଟ F4 close ହେଇଥାଏ। A personal computer is designed to meet the computing needs of dash. 39 question, କିଏ ଭୁଲ କରିବେ ନାହିଁ। ଗୋଟେ ପର୍ସନାଲ କମ୍ପ୍ୟୁଟର ଯେଉଁ ରହିଛି, ୟାକୁ କାହାର ମାନେ ନିଡ୍ସକୁ ପୁରା କରିବା ପାଇଁ ତିଆରି କରାଯାଇଛି? ଏଇଟା ହେଉଛି ଇଣ୍ଡିଭିଜୁଆଲ ପାଇଁ ହେଲା, କୌଣସି ଡିପାର୍ଟମେଣ୍ଟ ପାଇଁ ନୁହଁ, କୌଣସି କମ୍ପାନୀ ପାଇଁ ନୁହଁ, କୌଣସି ସିଟି ପାଇଁ ବି ନୁହଁ। ପର୍ସନାଲ ପରା ନିଜର ପର୍ସନାଲ କମ୍ପ୍ୟୁଟର ଏଇଟା। An email address typically consists of a user ID followed by the dash sign and the name of the email server that manages the user electronic post office box. ଠିକ୍ ଅଛି। ଇମେଲ୍ ଆଡ୍ରେସ୍ରେ ପ୍ରାୟ ୟୁଜର ID କ'ଣ ଫଲୋ କରିଥାଏ? କେଉଁ ଚିହ୍ନ ଫଲୋ କରିଥାଏ? ଏଟ୍ the rate ଚିହ୍ନ ଫଲୋ କରିଥାଏ। ଯଦି ଏଟ୍ the rate ନ ଲେଖିବେ, ଆପଣଙ୍କର ଇମେଲ୍ ଯିବ ନାହିଁ। When you turn on the computer, the boot routine will perform this test dash. ଯେତେବେଳେ ଆପଣଙ୍କର କମ୍ପ୍ୟୁଟରକୁ ଆମେ ଅନ୍ କରୁଛେ, କ'ଣ ହେଉଛି ବିଷୟ? ବୁଟ୍ ରୁଟିନ୍ ଷ୍ଟାର୍ଟ ହେଇଯାଇଥାଏ। ଏଇଟା କାହାକୁ ସେ ଟେଷ୍ଟ କରିଥାଏ? Disk drive test, RAM test, memory test ଆଉ ପାୱାର ଅନ୍ ସେଲ୍ଫ ଟେଷ୍ଟ। D option ଠିକ୍ କରୁଛୁ, ମାନେ ସେ ଅଟୋମେଟିକ୍ ଷ୍ଟାର୍ଟ ହେଲା ପରେ ସବୁତକ ସେ ନିଜେ ସେଲ୍ଫ ଷ୍ଟାର୍ଟ କରିଥାଏ, ମାନେ କୌଣସି ମେମୋରି ନୁହଁ କି କୌଣସି ଡିସ୍କ ନୁହଁ, ସମସ୍ତଙ୍କୁ ଏ ଚେକ୍ କରିବ। A compiler translate program written in high level language into dash language. ଗୋଟେ କମ୍ପାଇଲର ଅଛି, ୟାର କାମ କ'ଣ? ଇଏ ହାଇ ଲେଭେଲ୍ ଲାଙ୍ଗୁଏଜ କେଉଁ ଲାଙ୍ଗୁଏଜ କନଭର୍ଟ କରିଥାଏ? Algorithm, machine language, debug program ଆଉ ଜାଭା। ଏହାର କାମ ହେଉଛି ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବା, କାହିଁକିନା କମ୍ପ୍ୟୁଟର ସିର୍ଫ ମେସିନ୍ ଲାଙ୍ଗୁଏଜକୁ ବୁଝିଥାଏ। A directory within a directory is called dash. ଗୋଟେ ଡିରେକ୍ଟୋରୀ ଭିତରେ ଆଉ ଗୋଟେ ଡିରେକ୍ଟୋରୀ ରହିବ, ତାକୁ କ'ଣ କୁହାଯାଇଥାଏ? Junior directory, mini directory, part directory ଆଉ ସବ୍ ଡିରେକ୍ଟୋରୀ। ଆମେ ଜାଣିଛୁ, ଦେଖିଥିବେ ଆପଣଙ୍କ ଡି ଫାଇଲ୍ରେ ଗୋଟେ କମ୍ପ୍ୟୁଟର ଫୋଲ୍ଡର ଅଛି ଆଉ କମ୍ପ୍ୟୁଟର ଫୋଲ୍ଡରରେ ପୁଣି ଆମେ ସର୍ଟ ଗୋଟେ ଫୋଲ୍ଡର, ସର୍ଟ ନୋଟ୍ ଫୋଲ୍ଡର ଅଛି। ୟାକୁ ଆମେ କ'ଣ, ୟାକୁ କହୁଛୁ ଡିରେକ୍ଟୋରୀ, ୟାକୁ ଆମେ କହୁ sub directory. Okay, SUBDIRECTORY, sub directory ବୋଲି କୁହାଯାଇଥାଏ। The primary purpose of software is to turn data into information. ଆମର ଯେଉଁ ସଫ୍ଟୱେର ତାର ଯେଉଁ ପ୍ରାଇମେରୀ ଉଦ୍ଦେଶ୍ୟଟା କ'ଣ? ସେ ଡାଟାକୁ ଇନଫର୍ମେସନରେ କନଭର୍ଟ କରିବ। You can keep your personal files or folder. ଆପଣଙ୍କର ଯେଉଁ ପର୍ସନାଲ ଫାଇଲ୍ ଅଛି, ଫୋଲ୍ଡର ଅଛି, କେଉଁ ଜାଗାରେ ଆପଣ ସେଭ୍ କରିପାରିବେ? My document, my folder, my files, my text. ମନେ ରଖନ୍ତୁ, ଆପଣଙ୍କ ଯେଉଁ ପର୍ସନାଲ ଫାଇଲ୍ ଆଉ ଫୋଲ୍ଡର ଅଛି, ୟାକୁ ଆପଣମାନେ ମାଇ ଡକୁମେଣ୍ଟରେ ସେଭ୍ କରିପାରିବେ। My document, my document. The simultaneous processing of two or more programs by multiple processor is called dash. ଯଦି ଅଧିକ ପ୍ରୋସେସରରେ ଆପଣଙ୍କର ବହୁତ ସାରା ପ୍ରୋସେସିଂ ଏକା ସାଙ୍ଗରେ ହେଉଛି, ତାହେଲେ ତାକୁ କ'ଣ କୁହାଯାଇଥାଏ? 46 କ୍ୱେଶ୍ଚନ୍। ତାକୁ କୁହାଯାଏ ମଲ୍ଟି ପ୍ରୋସେସିଂ। 46 ମଲ୍ଟି ପ୍ରୋଗ୍ରାମିଂ କୁହାଯିବନି, କାହିଁକିନା ମଲ୍ଟିପୁଲ୍ ପ୍ରୋସେସର ଲାଗିଛି, ମାନେ ଏହାକୁ ମଲ୍ଟି ପ୍ରୋସେସିଂ କୁହାଯାଇଥାଏ। ଓକେ, ମଲ୍ଟି ଟାସ୍କିଂ କୁହାଯିବନି। ମଲ୍ଟି ଟାସ୍କିଂ କେଉଁ ଜାଗାରେ କହୁଥିଲେ, ଆମେ କେତେବେଳେ କହିଥାଉ? ଯେତେବେଳେ ଗୋଟେ ପ୍ରୋସେସରରେ ବହୁତ ସାରା କାମ ହେଉଥିବ, ତାକୁ କୁହାଯାଇଥାଏ ମଲ୍ଟି ଟାସ୍କିଂ।
ଠିକ୍ ଅଛି। ଏଠି ମଲ୍ଟିପୁଲ୍ ପ୍ରୋସେସର ଲାଗିଛି, ମାନେ ଗୋଟେରୁ ଅଧିକ ପ୍ରୋସେସର ଲାଗିଛି, ସେଥିପାଇଁ ଏହାକୁ କୁହାଯାଉଛି ମଲ୍ଟି ପ୍ରୋସେସିଂ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, all the deleted file go to dash. ଯାହା ବି ଫାଇଲ୍କୁ ଆମେ ଡିଲେଟ୍ କରୁଛେ, କେଉଁଠୁ ଯାଉଛି? Task bar, recycle bin, tool bar, my computer. Obviously ୟାକୁ ରିସାଇକେଲ୍ ବିନ୍ କହିପାରିବା। ରିସାଇକେଲ୍ ବିନ୍, ଯାହା ବି ଆମେ ଡିଲେଟ୍ କରୁଛେ ସବୁ ରିସାଇକେଲ୍ ବିନ୍କୁ ଯାଇଥାଏ। ତାକୁ ଆମେ ଚାହିଁଲେ ଡିଲେଟ୍ ବି କରିପାରିବା। ଓକେ, ଆଉ ଯଦି ଆମେ ସିଫ୍ଟ ପ୍ଲସ୍ ଡିଲେଟ୍ ପ୍ରେସ୍ କରୁଛୁ, ତାହେଲେ କୌଣସି ରିସାଇକେଲ୍ ବିନ୍କୁ ଯିବ ନାହିଁ, Shift plus delete. Next question ଦେଇଛି, a dash contains specific rules and words that express the logical step of algorithm. Syntax, programming language, programming structure, logic chart. 48 number question ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ। ମନେ ରଖନ୍ତୁ, ଯେଉଁଟାକି ସ୍ପେସିଫିକ୍ ରୁଲ୍ସ ଆଉ ୱାର୍ଡସ୍ ଯିଏକି ଲଜିକାଲ ଷ୍ଟେପ୍ ଆଲଗୋରିଦିମ୍ର ମାନେ ଡିସାଇଡ୍ କରିଥାଏ। ମନେ ଗୋଟେ ପ୍ରୋଗ୍ରାମ କାହାକୁ କହୁଛୁ, ସେ କିଛି ଲଜିକାଲ ଷ୍ଟେପ୍ ଲେଖାଯାଇଥିବ, ତାକୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ହାର୍ଡୱେର୍ ଇନକ୍ଲୁଡ୍ସ। ହାର୍ଡୱେର୍ ସବୁ କ'ଣ ସବୁ ଥାଏ? 49 କ୍ୱେଶ୍ଚନ୍ ଦେଖନ୍ତୁ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଭୁଲ ଅଛି। କେବେ ବି ଇନଷ୍ଟ୍ରକ୍ସନ୍ ସେଟ୍କୁ ଆମେ ହାର୍ଡୱେର୍ କହିପାରିବା ନାହିଁ। All device used to input data into computer ଭୁଲ ଅଛି, କାହିଁକିନା ଖାଲି ଇନପୁଟ୍କୁ ଆମେ ହାର୍ଡୱେର୍ କହୁନା, ଆଉଟପୁଟ୍କୁ ମଧ୍ୟ ହାର୍ଡୱେର୍ କୁହାଯିବ। The computer and all the devices connected to it the use to input and output data, ଠିକ୍ ଅଛି। ଓକେ, ଆଉ ଏଇଟା ଠିକ୍ ଅଛି, ସି ଅପସନ୍, ଯେ କି ଆପଣ ଇନପୁଟ୍କୁ ଆଉଟପୁଟ୍ରେ କନଭର୍ଟ କରିପାରୁଛି, ଯାହା ଯେଉଁ ସବୁ ଜିନିଷ ଦରକାର ତାକୁ ହାର୍ଡୱେର୍ କୁହାଯାଇଥାଏ। ଆଉ all device involved in processing information, including central processing unit, memory ଆଉ ଷ୍ଟୋରେଜ୍। କିନ୍ତୁ ଏଠି ଆପଣଙ୍କର ଇନପୁଟ୍ ଆଉଟପୁଟ୍ ଦେଇନି, ୟାକୁ ବି ଭୁଲ କରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, a dash is a unique name that you give to file of information. କୁହନ୍ତୁ ଏଇଟା 50 ନମ୍ବର କ୍ୱେଶ୍ଚନ୍। ଏଇଟା ହେଉଛି ଫାଇଲ୍ ନେମ୍, ଠିକ୍ ଅଛି। A file name is unique name that you give a file of information, ଯାହାକୁ ଆମେ ଗୋଟେ କ'ଣ କରୁଛୁ, ତାକୁ ଚିହ୍ନିବା ପାଇଁ ଆମେ ୟାକୁ ଦେଇଥାଉ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, soft copy the intangible output, so that what is hard copy? ଦେଖନ୍ତୁ, ସଫ୍ଟ କପି ହେଉଛି ଗୋଟେ ଇଣ୍ଟାଞ୍ଜିବଲ୍ ଆଉଟପୁଟ୍, ଯାହାକୁ ଆମେ ଛୁଇଁ ପାରିବା ନାହିଁ। ସଫ୍ଟ କପିକୁ ଛୁଇଁ ହେବ ନାହିଁ। କିନ୍ତୁ what is hard copy? Hard copy ମାନେ କ'ଣ? The printed part of the computer, the physical part of the computer, the printed output ଆଉ ଦ ଫିଜିକାଲ ଆଉଟପୁଟ୍ ଡିଭାଇସ୍। ଦେଖନ୍ତୁ, ଏହାକୁ ପ୍ରିଣ୍ଟେଡ୍ ଆଉଟପୁଟ୍କୁ କୁହାଯାଇଥାଏ ଆପଣଙ୍କର ହାର୍ଡ କପି ବୋଲି କୁହାଯାଇଥାଏ। ଆଉ କିଛି ପିଲା ଭୁଲ କରିଦିଅନ୍ତି, printed part of the computer, ଏହାକୁ ଭୁଲ ଅଛି। ପ୍ରିଣ୍ଟେଡ୍ ପାର୍ଟକୁ କେବେ ଆମେ ହାର୍ଡ କପି କହିପାରିବା ନାହିଁ। ଏ ପ୍ରିଣ୍ଟେଡ୍ ଆଉଟପୁଟ୍କୁ ହିଁ ଆମେ କହିଥାଉ hard copy. Dash is the process of carrying out commands. ଯେଉଁ କମାଣ୍ଡକୁ କ୍ୟାରି କରୁଛି, ସେଇ ପ୍ରୋସେସ୍ କ'ଣ କୁହାଯାଇଥାଏ? 52 ନମ୍ବର କ୍ୱେଶ୍ଚନ୍। ତମେ କହୁଛ ଏକ୍ଜିକ୍ୟୁଟ୍ ହେଲା, ଏକ୍ଜିକ୍ୟୁଟ୍ କୁହାଯାଇଥାଏ। ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ ହେଲା ମାନେ କ'ଣ? ସେଟା ହେଉଛି ପ୍ରୋସେସିଂ ହେଇଗଲା, ଆଉ ସେଟା ଆପଣଙ୍କର କମାଣ୍ଡ ବି କ୍ୟାରି କଲା। The main function of ALU is to, ମାନେ ALUର ମେନ୍ କାମଟା କ'ଣ? ହଁ, ALUର କାମ ହେଉଛି ସେ ଏରିଥମେଟିକ୍ ଓ ଲଜିକାଲ ଅପରେସନ୍ ପରଫର୍ମ କରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, computer use the dash number system to store data and perform calculation. ଆମର ଯେଉଁ କମ୍ପ୍ୟୁଟର ରହିଛି, କେଉଁ ନମ୍ବର ସିଷ୍ଟମ୍ ସେ ୟୁଜ୍ କରିଥାଏ? ସେ obviously binary number system use କରିବ, ଯାହାକୁ 01 form, 0101 ଏମିତି ରହିଥାଏ, ତାକୁ ହିଁ ସେ ୟୁଜ୍ କରିଥାଏ। ବାଇନାରୀ ନମ୍ବର ସିଷ୍ଟମ୍ ସେ ୟୁଜ୍ କରିଥାଏ। The secret code that restrict entry to some program, ମାନେ ଗୋଟେ କିଛି ପ୍ରୋଗ୍ରାମକୁ ଆମେ ଯିବା ପାଇଁ ଆପଣଙ୍କୁ ରେଷ୍ଟ୍ରିକ୍ଟ କରାଯାଇଥାଏ। ଓକେ, ଆଉ ଗୋଟେ କୋଡ୍ ଦିଆଯାଏ, ସିକ୍ରେଟ୍ କୋଡ୍ ଦିଆଯାଏ, ତାକୁ କ'ଣ ତାକୁ କହୁଛୁ ଆମେ? ପାସୱାର୍ଡ଼ କୁହାଯାଇଥାଏ। ପାସୱାର୍ଡ଼ ଚୁଜ୍ କରିଥିବେ, ସେ ଆପଣଙ୍କୁ ପାସୱାର୍ଡ଼ ମାଗିବ। Question, a complete electronic circuit with transistor କହିସାରିଛି ଆପଣ, CPU ହେବ ଯାହାହେଲେ ବି। A dash is a program that makes the computer easier to use. ମାନେ ଏମିତି ଗୋଟେ ପ୍ରୋଗ୍ରାମ କୁହନ୍ତୁ, ସଫ୍ଟୱେର୍ ପ୍ରୋଗ୍ରାମ କୁହନ୍ତୁ, ଯେ କ'ଣ କରୁଛି କହିଲେ କମ୍ପ୍ୟୁଟରକୁ ଇଜି ବନାଉଛି ୟୁଜ୍ କରିବା ପାଇଁ। 60 ନମ୍ବର କ୍ୱେଶ୍ଚନ୍, ସେଟା ହେଉଛି ୟୁଟିଲିଟି, କମ୍ପ୍ୟୁଟର ୟୁଟିଲିଟି ବୋଲି କୁହାଯାଇଥାଏ। ମନେ ରଖନ୍ତୁ, the term bit is short for, ମାନେ ବିଟ୍ କାହାକୁ କୁହାଯାଉଛି? ମାନେ binary language, megabyte, binary digit, binary number, ଆଉ ଦେଇଛି none of the above. The term bit is short for, 61 question. ଏଟା ହେଉଛି ଆପଣଙ୍କର ଆନ୍ସର୍ ହେବ ଏଇ ସି ଅପସନ୍, ବାଇନାରୀ ଡିଜିଟ୍କୁ ଆମେ ବିଟ୍ ବୋଲି କହୁଛୁ, ବାଇନାରୀ ଡିଜିଟ୍କୁ ବିଟ୍ ବୋଲି କୁହାଯାଉଛି। ଦେଇଛି, what is backup? Backup ମାନେ କ'ଣ? ଆପଣମାନେ ସମସ୍ତେ କମ୍ପ୍ୟୁଟର ବ୍ୟାକଅପ୍ ନିଅନ୍ତି, ମୋବାଇଲରେ ମଧ୍ୟ ବ୍ୟାକଅପ୍ ନିଅନ୍ତି। ଯେତେବେଳେ ମୋବାଇଲକୁ ଆମେ ରିସେଟ୍ କରୁଛୁ, ସେ ସମୟରେ ଆମକୁ ବ୍ୟାକଅପ୍ ନେବାକୁ ପଡ଼ିଥାଏ। ଯେଉଁ ସବୁ ଏଲିମେଣ୍ଟ ଥାଏ, ତାକୁ ଆମେ ଗୋଟେ ଅଲଗା ମାନେ ମେମୋରିରେ କପି କରି ରଖିଥାଉ। ସେଟା ହେଉଛି protecting data by copying it from the original source to different destination. ଆପଣ ତାକୁ କ'ଣ କରିପାରିବେ? ଯଦି ଆମେ କମ୍ପ୍ୟୁଟରକୁ ଫର୍ମାଟ୍ କରିବାକୁ ଚାହିଁବା, ତାକୁ ପ୍ରଥମେ ଆମେ ହାର୍ଡ଼ ଡିସ୍କ ତାକୁ କପି କରି ନେଇ ଆସିବା, ଯେଉଁ ଆମର important data. Okay, what menu select to print? ଆପଣ କେଉଁ ମେନୁକୁ ସିଲେକ୍ଟ କରିପାରିବେ ପ୍ରିଣ୍ଟ ପାଇଁ? 63 କ୍ୱେଶ୍ଚନ୍। ଆପଣ ଏ ଯେଉଁ ପ୍ରିଣ୍ଟ କରିବା ପାଇଁ କେଉଁ ମେନୁକୁ ସିଲେକ୍ଟ କରନ୍ତି? ଆମର MS Word, MS ଏକ୍ସେଲ୍, MS power ପଏଣ୍ଟରେ ଆପଣମାନେ ଏଇ ଯେଉଁ ଫାଇଲ୍ ମେନୁକୁ କ୍ଲିକ୍ କରନ୍ତି। ଓକେ, ଫାଇଲ୍ ମେନୁରେ କ'ଣ ଆସିବ? ଏଠି ଓପନ୍ ଆସିଥାଏ, କ୍ଲୋଜ୍ ଆସିଥାଏ, ତାପରେ ଆପଣଙ୍କ ନ୍ୟୁ ଆସିଥାଏ, ସେଭ୍ ଆସିଥାଏ, ସେଭ୍ ଏଜ୍ ଆସିଥାଏ, ଏକ୍ସପୋର୍ଟ ଆସିଥାଏ, ତାପରେ ସେଟିଂ ଆସିଥାଏ ଆଉ ପ୍ରିଣ୍ଟ ଆସିଥାଏ। ଓକେ, ଫାଇଲ୍ ମେନୁର କାମ ଏଇଟା ସବୁ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a set of instruction telling the computer what to do is called dash. ଆମେ ଯେଉଁ ଇନଷ୍ଟ୍ରକ୍ସନ୍କୁ ଦେଉଛୁ କମ୍ପ୍ୟୁଟରକୁ, ସେ କ'ଣ କରିବ, ତାକୁ କ'ଣ କୁହାଯାଇଥାଏ? ଇନଷ୍ଟ୍ରକ୍ଟର, ମେଣ୍ଟର, କମ୍ପାଇଲର, ପ୍ରୋଗ୍ରାମ ଆଉ ଦେଇଛି ନନ୍ ଅଫ୍ the above. Computer ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ କମ୍ପ୍ୟୁଟର କ'ଣ କରିବ, ତାକୁ କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି କୁହାଯାଇଥାଏ। ହେଲା, କମ୍ପ୍ୟୁଟର କରିବ କ'ଣ, କମ୍ପ୍ୟୁଟର ପ୍ରୋଗ୍ରାମ। ନେକ୍ସଟ ଦେଇଛି the person who write, ଏଟା କହିସାରିଛି ଆପଣ computer. Okay, an operating system that can do multitasking means that dash. ମାନେ ଅପରେଟିଂ ସିଷ୍ଟମ ଯେଉଁ ମଲ୍ଟିଟାସ୍କିଂ କୁହାଯାଏ, ତାର ମିନିଂଟା କ'ଣ ଆକ୍ଚୁଆଲି? 66 question. Several program can be operated concurrently, ଠିକ୍ ହେଇପାରିବ ଏଇଟା। The operating system can divide up work between several CPU, ଭୁଲ କଥା। Multiple people can use the computer concurrently, ଏଇଟା ଭୁଲ କଥା। କାହିଁକିନା ମଲ୍ଟିପୁଲ୍ ଟାସ୍କ ମାନେ କ'ଣ? ଗୋଟେ CPU ମଧ୍ୟରେ ଏକା ସାଙ୍ଗରେ ବହୁତ ସାରା କାମ ହୋଇପାରେ, ତାକୁ କୁହାଯାଇଥାଏ ମଲ୍ଟିଟାସ୍କିଂ। ସେଥିପାଇଁ several programs can be operated concurrently, ମାନେ ଏକା ସାଙ୍ଗରେ ବହୁତ ସାରା ପ୍ରୋଗ୍ରାମ ରନ୍ କରିପାରିବା। In page preview mode, page preview mode ଯେତେବେଳେ ଆମେ କ'ଣ କରୁଛୁ, ଡାଟାକୁ ପ୍ରିଣ୍ଟ କରିବାକୁ ଯିବା, ପ୍ରଥମେ ପେଜ୍ ପ୍ରିଭ୍ୟୁ ମୋଡ୍ କରିକି ଆମେ ଦେଖିଥାଉ ଏଟା କ'ଣ ହେଇଥାଏ। ଆକ୍ଚୁଆଲି ମୁଁ କହିଦେଉଛି, ଆପଣ ମନେ ରଖନ୍ତୁ। You can only see the page you can currently working. You can see all pages of a document. ଆପଣମାନେ ସବୁ ଡକୁମେଣ୍ଟ, ଯାହା ବି ପେଜ୍ ଥିବ ଆପଣ ଡକୁମେଣ୍ଟ ସବୁ ଦେଖିପାରିବେ, ନା କି ଖାଲି ଫାଷ୍ଟ ପେଜ୍ ଦେଖିପାରିବେ। ହେଲା, ସବୁତକ ପେଜ୍ ଦେଖିପାରିବେ। ବି ଅପସନ୍କୁ ଆମେ ଠିକ୍ କରୁଛେ। An application program has which one of the following function? 68 question ଟିକେ ଆହୁରି ଆପଣଙ୍କୁ। An application program has which one of the following functions? It control input, output and storage function of a computer system. It specify information processing procedure required by a particular information processing job. It provides various support service from the computer system or it supervises the operation of the CPU and the following functions. Complication program. A question ପଛରେ କହିବି ଆପଣଙ୍କୁ, ଟିକେ ଡାଉଟ୍ ଲାଗୁଛି। Specialized programs that assist user locating information on the web are called dash. Search engine, information engine, web browser ଆଉ resource locator. 69 question. ଏହାକୁ କୁହାଯାଉଛି କ'ଣ? ଯେଉଁଠି ଆମେ କ'ଣ କରୁଛୁ, ମାନେ ଯେ ଟାଇପ୍ କରୁଛୁ ଆଉ ସେଠି ବହୁତ ସାରା ଜିନିଷ ଆମେ ଦେଖୁଛୁ, ତାକୁ ସର୍ଚ୍ଚ ଇଞ୍ଜିନ୍ କୁହାଯାଇଥାଏ। ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍ ହେଲା, ମନେ ରଖିବେ, ୟାକୁ ସର୍ଚ୍ଚ ଇଞ୍ଜିନ୍ କୁହାଯାଉଛି, ସର୍ଚ୍ଚ ଇଞ୍ଜିନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ବୁଝିଲା? Specialized program that assist user in locating information on the web are called search engine, ଯେଉଁଠି ଆମେ ସର୍ଚ୍ଚ କରୁଛେ। ଦେଇଛି, saved document is refer to as dash. ଗୋଟେ ସେଭ୍ ଡକ୍ୟୁମେଣ୍ଟକୁ ଆମେ କ'ଣ କହୁଛୁ? ତାକୁ ଆମେ ଫାଇଲ୍ ବୋଲି କହିପାରିବା, FIL file ବୋଲି କହିପାରୁଛୁ। To move the beginning of a line text, press the dash key. ଯଦି ଆମେ ଲାଇନ୍ର ପୁରା ଫାଷ୍ଟକୁ ଆସିବାକୁ ଟ୍ରାଏ କରିବା, ତାହେଲେ ଆମେ କେଉଁ କି ପ୍ରେସ୍ କରିବାକୁ ପଡ଼ିବ ଆମକୁ? A page up, home key ଆଉ ଏଣ୍ଟର କି। ଆପଣଙ୍କୁ ଅବଭିୟସଲି ହୋମ୍ କି ପ୍ରେସ୍ କରିବାକୁ ପଡ଼ିବ ନା। ହୋମ୍ କି ପ୍ରେସ୍ କଲେ କ'ଣ ହେଇଥାଏ? ଆପଣଙ୍କର ଟେକ୍ସଟର ବିଗିନିଂକୁ ଆମେ ଆସିଯାଇଥାଉ। A collection of interrelated record is called a dash. Interrelated ରେକର୍ଡ଼କୁ ଆମେ କ'ଣ କହିଥାଉ? 72 କ୍ୱେଶ୍ଚନ୍। ତାକୁ କୁହାଯାଏ ଡାଟାବେଜ୍ ବୋଲି କୁହାଯାଇଥାଏ। ମନେକର ଯେଉଁ ଆମେ ଯେଉଁ କ୍ଲାସ୍ରେ ଯେଉଁ ଆମେ ଅଛେ ସମସ୍ତେ, ସମସ୍ତଙ୍କ ଡାଟାକୁ ମୁଁ ରଖିବି, ସମସ୍ତଙ୍କ ନମ୍ବର, ନେମ୍, ଆଡ୍ରେସ୍ ରଖିଦେବି, ତାକୁ ଆମେ ଡାଟାବେଜ୍ କହିପାରିବା। ଆମେ କହିପାରିବା computer class database, computer class database, କାହିଁକିନା ଏଥିରେ ସବୁ ଆମେ ରିଲେଟେଡ୍ ଅଛୁ। ଠିକ୍ ଅଛି। ଯଦି ଆମେ +2 ପିଲାମାନେ କିଛି ପଢ଼ୁଥିବେ, ତାଙ୍କର ଯେଉଁ ସମସ୍ତଙ୍କର ଆଡ୍ରେସ୍ ଯେଉଁ ରଖାଯାଉଛି, ତାଙ୍କର ଯେଉଁ name, address, age, mobile phone number, ସବୁ ତାକୁ ଗୋଟେ ଡାଟାବେଜ୍ ବୋଲି କୁହାଯାଇଥାଏ। ସେଇ କ୍ୱେଶ୍ଚନ୍ ପଚାରିଛି, collection of interrelated record is called database. Next question ପଚାରିଛି, with a CD you can dash. ସିଡ଼ିରେ ଆମେ କ'ଣ କରିପାରିବା? 73 question. Write, read, read write and either read or write. Obviously ସିଡ଼ିରେ ଆମେ ରିଡ୍ ରାଇଟ୍ ବୋଥ୍ କରିପାରିବା, ୟାକୁ ପଢ଼ି ମଧ୍ୟ ପାରିବା ଆଉ ତାକୁ ଡିଲିଟ୍ ମଧ୍ୟ କରିପାରିବା, ରିଡ୍ ରାଇଟ୍ କରିପାରିବା, ରିଡ୍ ଆଣ୍ଡ ରାଇଟ୍। ଦେଇଛି, what is the default file extension for all Word document? Word document ପାଇଁ ଆମର ଫାଇଲ୍ ଏକ୍ସଟେନସନ୍ ଡିଫଲ୍ଟ କ'ଣ ରହୁଛି? ଟେକ୍ସଟ, WRD, DOC ଆଉ ଦେଇଛି FIL। ଆମେ କହୁଛୁ .doc ରହିବ, .doc।
ଓକେ, ଡକୁମେଣ୍ଟ ଯେଉଁ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the quickest and easiest way in Word to locate particular word or page in a document is use the dash command. ଯଦି ଆପଣ କ'ଣ କରିବେ, 75 ନମ୍ବର କ୍ୱେଶ୍ଚନରେ ମାନେ ଗୋଟେ 100 ପେଜ୍ର ଡକୁମେଣ୍ଟ ଅଛି ଆଉ ସେଥିରେ ଆପଣ ଚାହୁଁଛନ୍ତି କଟକ ୱାର୍ଡ଼ଟା ଫାଇଣ୍ଡ କରିବା ପାଇଁ, ଆପଣ କ'ଣ କରିବେ? ଫାଇଣ୍ଡ କରିବେ, ରିପ୍ଲେସ୍ କରିବେ ନା କ'ଣ କରିବେ? ଆପଣଙ୍କୁ ଫାଇଣ୍ଡ କରିବାକୁ ପଡ଼ିବ। ରିପ୍ଲେସ୍ କଲେ ଭୁଲ ହେଇଯିବ। ରିପ୍ଲେସ୍ କଲେ କ'ଣ ହେଇଥାଏ? ଯଦି ଗୋଟିଏ ୱାର୍ଡ଼କୁ ଆମେ, କଟକ ୱାର୍ଡ଼ଟାକୁ ଆମେ ଚେଞ୍ଜ କରିବା ଭୁବନେଶ୍ୱର ୱାର୍ଡ଼ରେ, ସେଇ ସମୟରେ ରିପ୍ଲେସ୍ କରିଥାଉ ଆମେ। ଆଉ ଫାଇଣ୍ଡର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏଫ୍, ଆଉ ରିପ୍ଲେସ୍ର ମାନେ ଯେଉଁ ହେଉଛି କଣ୍ଟ୍ରୋଲ ଏଚ୍, କଣ୍ଟ୍ରୋଲ ଏଚ୍ ଏହାର ସର୍ଟକଟ୍ କି ହେଲା। ନେକ୍ସଟ ଦେଇଛି question, the content of disk are lost when the computer turn off. ଯେତେବେଳେ କମ୍ପ୍ୟୁଟରକୁ ଆମେ ଅଫ୍ କରିଦେଉଛୁ, କାହାର କଣ୍ଟେଣ୍ଟ ଲଷ୍ଟ ହେଇଥାଏ? Input, storage, output, memory. ଯେତେବେଳେ ଆମେ କମ୍ପ୍ୟୁଟରକୁ ବନ୍ଦ କରିଦେଉଛେ, ଟର୍ନ ଅଫ୍ କରିଦେଉଛେ, ସେ ସମୟରେ କ'ଣ ହେବ? ମେମୋରିର ଯେଉଁ କଣ୍ଟେଣ୍ଟ ଥାଏ ସେ ଲଷ୍ଟ ହେଇଯାଇଥାଏ। Clear? For creating a document, you use dash command at file menu. ଆପଣ ଯଦି କୌଣସି ଡକୁମେଣ୍ଟକୁ କ୍ରିଏଟ୍ କରିବାକୁ ଚାହିଁବେ, ତାହେଲେ କେଉଁ କମାଣ୍ଡ ୟୁଜ୍ କରିପାରିବେ? କ୍ଲୋଜ୍ କମାଣ୍ଡ ନା ଓପନ୍ କମାଣ୍ଡ, ନ୍ୟୁ କମାଣ୍ଡ ନା ସେଭ୍ କମାଣ୍ଡ? ଆପଣଙ୍କୁ ମେନଲି ନ୍ୟୁ କମାଣ୍ଡ ୟୁଜ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ଏନ୍ ମଧ୍ୟ ଆମେ ପ୍ରେସ୍ କରି କରିପାରିବା। ନ୍ୟୁ କମାଣ୍ଡ ପ୍ରେସ୍ କଲେ କ'ଣ ହେଇଥାଏ? ଆପଣଙ୍କର ନୂଆ ଗୋଟେ ଡକୁମେଣ୍ଟ ଆମେ କ୍ରିଏଟ୍ କରିପାରିବା। Reusable optical storage will typically have the acronym dash. Reusable, ଯାହାକୁ ଆମେ ବାରମ୍ବାର ବାରମ୍ବାର ରିୟୁଜ୍ କରିପାରିବା। ଯେମିତି ଆପଣଙ୍କର ମନେକର ପେନ୍ ଡ୍ରାଇଭ୍ ଗୋଟେ ହେଉଛି କ'ଣ? ରିୟୁଜେବୁଲ୍ ଷ୍ଟୋରେଜ୍ ମିଡ଼ିୟମ୍, ଯାହାକୁ ବାରମ୍ବାର ବାରମ୍ବାର ଆମେ ଡାଟାକୁ ରଖି ମଧ୍ୟ ପାରିବା ଆଉ ତାକୁ ଡିଲିଟ୍ ମଧ୍ୟ କରିପାରିବା। ସେଟା ହେଉଛି କ'ଣ? ତାକୁ ଆମେ କହୁଛୁ ଏଇ ଯେଉଁ ରିଡ୍ ରାଇଟ୍ ବୋଲି କୁହାଯାଇଥାଏ, RW। ତାକୁ ଆମେ କ'ଣ କହୁଛୁ? Read write. Okay, read ଆଉ ରାଇଟ୍, RW। Next question ଦେଇଛି, the background of any Word document is the color you press it under the option menu is always white color, is always the same for the entire document, can have any color you choose. ଆପଣ ଯେକୌଣସି କଲର୍ ଚାହିଁବେ ଚୁଜ୍ କରିପାରିବେ। ଏଟା ଏମିତି ନାହିଁ ଯେ ଖାଲି ହ୍ୱାଇଟ୍ ଦେଖାଯିବ, ଆପଣ ଇଚ୍ଛା ମୁତାବକ। ଓକେ, କଲର୍ ଚୁଜ୍, ଯେଉଁ କଲର୍ ଦେବେ ସେ ସେଇ କଲର୍ ରହିବ। ଦେଇଛି, the term user interface refers to, ମାନେ ୟୁଜର ଇଣ୍ଟରଫେସ୍ ମାନେ କ'ଣ actually? How the operating system respond to the user command, what the user sees on the screen and how they can interact with it. D option, B option ଠିକ୍ କରୁଛୁ ଆମେ। ମାନେ ଗୋଟେ ୟୁଜର କ'ଣ ଦେଖିପାରୁଛି ଆଉ ତାକୁ କେମିତି ସେ ଇଣ୍ଟରାକ୍ଟ କରିପାରୁଛି, ତାକୁ ହିଁ କୁହାଯାଇଥାଏ ୟୁଜର ଇଣ୍ଟରଫେସ୍। ଠିକ୍ ଅଛି, ବି ଅପସନ୍କୁ ଆମେ ଠିକ୍ କରୁଛେ। ବୁଝିଲା କି ନାହିଁ? ବୁଝିପାରୁଥିବେ question. To save an existing file with a new name or new location, you should use the dash command. ଯଦି ଆପଣ ଗୋଟେ ଫାଇଲ୍ ଆଗରୁ ସେଭ୍ ହେଇଛି ଆଉ ତାକୁ ଆମେ ଚାହିଁବା ଅଲଗା ଜାଗାରେ ସେଭ୍ କରିବା ପାଇଁ, ତାହେଲେ ଆମକୁ କେଉଁ କମାଣ୍ଡ ୟୁଜ୍ କରିବାକୁ ପଡ଼ିବ? ତାହେଲେ ଆମକୁ ମେନଲି ଆମର ସେଭ୍ ଏଜ୍ କମାଣ୍ଡ ୟୁଜ୍ କରିବାକୁ ପଡ଼ିବ। ସେଭ୍ ଏଜ୍ କମାଣ୍ଡ ୟୁଜ୍ କଲେ କ'ଣ ହେଇଥାଏ? ଆମେ ତାକୁ ଅଲଗା ଜାଗାରେ ସେଭ୍ କରିପାରିବା। ଗଟ୍ ଇଟ୍? ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ the most common type of input device are the in dash and dash. ଆମେ ଯେଉଁ ଇନପୁଟ୍ ଡିଭାଇସ୍ ୟୁଜ୍ କରୁଛୁ କମ୍ପ୍ୟୁଟରରେ, ସେଟା ବେଶୀ ଇମ୍ପୋର୍ଟାଣ୍ଟ କେଉଁଟା? ସ୍କାନର, ମନିଟର ଭୁଲ କଥା। ମାଇକ୍ରୋଫୋନ୍, ପ୍ରିଣ୍ଟର ଭୁଲ କଥା। ଡିଜିଟାଲ କ୍ୟାମେରା ଭୁଲ କଥା। ଆମେ କିବୋର୍ଡ଼ ମାଉସ୍ ବେଶୀ ୟୁଜ୍ କରୁଛୁ, ୟାକୁ କିବୋର୍ଡ଼ ମାଉସ୍ କୁହାଯାଇଥାଏ। କିବୋର୍ଡ଼ ଆଉ ମାଉସ୍ ବେଶୀ ୟୁଜ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, the dash key and dash key can be used in the combination with other keys to perform shortcut and special task. ଏମିତି ଦୁଇଟା କି କୁହନ୍ତୁ ଯାହାକୁ ଆମେ ଅଲଗା କି ସହିତ ମିଶାଇ କ'ଣ କରୁଛୁ, ଗୋଟେ ସ୍ପେସିଫିକ୍ ଟାସ୍କ ଆମେ କରିପାରୁଛୁ। ସେଟା ହେଉଛି କଣ୍ଟ୍ରୋଲ କି, ଆମେ କହୁଛୁ କଣ୍ଟ୍ରୋଲ ଆଉ Alt key. Hard disk drive are consider dash storage. ଆମେ ଯେଉଁ ହାର୍ଡ ଡିସ୍କକୁ ଆମେ କେଉଁ ଟାଇପ୍ର ଷ୍ଟୋରେଜ୍ କହୁଛେ? ନନ୍ ଭୋଲାଟାଇଲ୍, ଫ୍ଲାସ୍, ଟେମ୍ପୋରାରୀ ଆଉ ନନ୍ ପରମାନେଣ୍ଟ। ଓକେ, ହାର୍ଡ ଡିସ୍କକୁ ଆମେ ନନ୍ ଭୋଲାଟାଇଲ୍ କହୁଛୁ, କାହିଁକିନା ଲାଇନ୍ ଚାଲିଗଲା ପରେ ଡାଟା ଲଷ୍ଟ ହେଉନି। ସେଥିପାଇଁ ୟାକୁ ଆମେ କହୁଛୁ କ'ଣ? ନନ୍ ଭୋଲାଟାଇଲ୍ ମେମୋରି ବୋଲି କହୁଛୁ, ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ବୋଲି କୁହାଯାଇଥାଏ। ଦେଇଛି, dash is when the more power hungry components such as the monitor and hard drive are put idle, power down, hibernation, standby mode, the shutdown procedure. Question ଅଜବ କ୍ୱେଶ୍ଚନ୍ ପଚାରିଲା ଏଠି, 85 number question. Dash is when the more power hungry components such as the monitor and hard drive are put in idle, so standby mode. ଯଦି ଆପଣଙ୍କର ବେଶୀ ପାୱାର କେଉଁଟା ନେଉଛି, ତାହେଲେ ଆପଣ ଷ୍ଟାଣ୍ଡ ବାଇ ମୋଡ୍ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash is a combination of hardware and software that facilitate the sharing information between computing device. 86, ଯେ କ'ଣ କରୁଛି କହିଲେ, ଗୋଟେ କମ୍ବିନେସନ୍ ହାର୍ଡୱେର୍ ମିଶିଥାଏ ଏଠି, ସଫ୍ଟୱେର୍ ମଧ୍ୟ ମିଶିଥାଏ। ଓକେ, ଆଉ ଯେ କି ଇନଫର୍ମେସନ୍କୁ ସେୟାର କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରୁଛି, ସେ ହେଉଛି କିଏ? ସେ ହେଉଛି ଆମର ନେଟୱାର୍କ ହେଲା।
ଆଉ ଆପଣ ଯେଉଁ କହୁଛନ୍ତି ଏଠି ହାର୍ଡ଼ୱେର୍ ସଫ୍ଟୱେର୍ କେମିତି ହେଇପାରିବ? ପେରିଫେରାଲ କ'ଣ ସଫ୍ଟୱେର୍? ପେରିଫେରାଲ ବା ଆପଣଙ୍କର ହାର୍ଡ଼ୱେର୍ ଆଇଟମ୍। ନେଟୱାର୍କରେ କ'ଣ? ନେଟୱାର୍କ ଆପଣଙ୍କର ବହୁତ ଦରକାର, ଆପଣଙ୍କୁ ହାର୍ଡ଼ୱେର୍ ବି ଦରକାର ଆଉ ସଫ୍ଟୱେର୍ ବି ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in a database dash field store numbers used to perform calculation. Key, next, alphanumeric ଆଉ ନ୍ୟୁମେରିକ୍। ଡାଟାବେଜ୍ରେ କେଉଁ ଫିଲ୍ଡଟା ଯିଏକି ଆପଣଙ୍କ ନମ୍ବରକୁ ଷ୍ଟୋର କରିଥାଏ, ସେ କ୍ୱେଶ୍ଚନ୍ ପଚାରିଛି। ଏ କୁହାଯାଉଛି ନ୍ୟୁମେରିକ୍ ହେଲା, ନ୍ୟୁମେରିକ୍ କୁହାଯାଇଥାଏ, ଆଲଫା ନ୍ୟୁମେରିକ୍ ନୁହେଁ, ଏହାକୁ ନ୍ୟୁମେରିକ୍ ବୋଲି କୁହାଯାଉଛି। ନ୍ୟୁମେରିକ୍ରେ ସେ ଖାଲି ନମ୍ବର ସେଭ୍ କରିବ ହେଲା। Sometime which has easily understood instruction is said to be dash. ଯାହାକୁ ଆମେ ଅତି ଇଜିରେ ବୁଝିପାରୁ ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ୟୁଜର ଫ୍ରେଣ୍ଡଲି ବୋଲି କୁହାଯାଇଥାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the portion of the CPU that coordinate the activities all other computer component is the dash. ଯେ କ'ଣ କରୁଛି, ସବୁ କମ୍ପୋନେଣ୍ଟକୁ କ'ଣ କରୁଛି, ଆପଣଙ୍କର କୋଅର୍ଡିନେଟ୍ କରିଥାଏ, ସେଟା ହେଉଛି କଣ୍ଟ୍ରୋଲ ୟୁନିଟ୍ ହେଲା, କଣ୍ଟ୍ରୋଲ ୟୁନିଟ୍ ବୋଲି କୁହାଯାଇଥାଏ। ଦେଇଛି, which type of software manages the computer's processes in functions as interface connecting to the users, the application software and the hardware? 90 number question. ଯେ କ'ଣ କରୁଛି, ଆପଣଙ୍କର କମ୍ପ୍ୟୁଟର ପ୍ରୋସେସ୍ କରାଉଛି, ୟୁଜର ସହିତ କନେକ୍ଟ କରାଉଛି, ଇଣ୍ଟରଫେସ୍ ଦେଉଛି ଆପଣଙ୍କୁ, ଆପ୍ଲିକେସନ୍ ସଫ୍ଟୱେରକୁ ମ୍ୟାନେଜ୍ କରୁଛି, ତା ସହିତ ହାର୍ଡ଼ୱେରକୁ ମଧ୍ୟ ମ୍ୟାନେଜ୍ କରୁଛି। ସେ ହେଉଛି କିଏ? ସେ ହେଉଛି operating system. Operating system, system software ନୁହଁ, ଏହାକୁ ଅପରେଟିଂ ସିଷ୍ଟମ୍ କୁହାଯାଇଥାଏ, ଯିଏକି ଗୋଟେ ସଫ୍ଟୱେର୍ ସବୁ କାମ କରୁଛି, OS। A disk is approximately 1 billion bytes. 1 billion byte ଦେଇଛି ଆପଣଙ୍କୁ, ଭାବନ୍ତୁ। ଏଟା ହେଉଛି ଜିଗାବାଇଟ୍ ହେବ ହେଲା, ଜିଗାବାଇଟ୍ କୁହାଯାଏ। 1 ବିଲିୟନ ବାଇଟ୍ ମାନେ ଜିଗାବାଇଟ୍ ହେଇଯିବ। Dash are device used to transmit data over the telecommunication line. Dash are device used to transmit data over telecommunication line. ଏଟା ହେଉଛି ମୋଡେମ୍। ଓକେ, ମୋଡେମ୍ଟି ମୋଡେମ୍ ହେବ, modem. All of the following term are associated with the spreadsheet software except dash: cell, worksheet, formula, virus detection. ଆମେ କହୁଛୁ ଭାଇରସ୍ ଡିଟେକ୍ସନ୍ ବୋଲି କୁହାଯାଇଥାଏ। ଦେଖନ୍ତୁ, ସେଲ୍ ତ ଆପଣଙ୍କ ଏକ୍ସେଲରେ ୟୁଜ୍ ହେବ, ତାପରେ ୱାର୍କସିଟ୍ ମଧ୍ୟ ୟୁଜ୍ ହେଉଛି ଏକ୍ସେଲରେ, ଆଉ ଫର୍ମୁଲା ମଧ୍ୟ ଏକ୍ସେଲରେ ୟୁଜ୍ ହେଉଛି, କିନ୍ତୁ ଯେଉଁ ଭାଇରସ୍ ଡିଟେକ୍ସନ୍ କୌଣସି ୟୁଜ୍ ହେଇନି ଆମର ଏକ୍ସେଲରେ ହେଲା, ସେଥିପାଇଁ। ଦ ଟର୍ମ ବିଟ୍ ସର୍ଟ ଫର୍, ୟାକୁ ତ ମୁଁ କହିସାରିଛି, ବାଇନାରୀ ଡିଜିଟ୍ ବୋଲି କହିସାରିଛି ଆପଣଙ୍କୁ। ଦେଇଛି, which of the following statement is true concerning, ମାନେ କେଉଁଟା ଠିକ୍ ଅଛି ଆପଣ ଦେଖିଲେ 95 ନମ୍ବର କ୍ୱେଶ୍ଚନ୍ ଟିକେ ଫାଇଣ୍ଡ ଆଉଟ୍ କଲେ କେଉଁଟା ଠିକ୍ ଅଛି। Accessing data from RAM is slower than the accessing data from virtual memory. Virtual memory is the space on the hard drive where the operating system begins to store data when it becomes memory bound. ଠିକ୍ ଅଛି, ଆମେ 95 ନମ୍ବର କ୍ୱେଶ୍ଚନ୍ ବି ଅପସନ୍ ହିଁ ଠିକ୍ କରିପାରିବା, କାହିଁକିନା ଭାର୍ଚୁଆଲ ମେମୋରି ମାନେ କ'ଣ, ଯେତେବେଳେ ଆପଣଙ୍କର ରାମ୍ ସର୍ଟ ପଡ଼ିଯିବ ସେଇ ସମୟରେ ସେ ହାର୍ଡ଼ ଡିସ୍କରୁ କିଛି ଡାଟାକୁ ନେଇକି ସେ ୟୁଜ୍ କରିଥାଏ, କିଛି ଏରିଆକୁ ନେଇକି ୟୁଜ୍ କରିବ, ତାକୁ କୁହାଯାଏ ଭାର୍ଚୁଆଲ ମେମୋରି। ଓକେ, ଦେଇଛି ନେକ୍ସଟ କ୍ୱେଶ୍ଚନ୍ ଦେଇଛି, server or computer that provides resources to the others computer connect to a disk. Servers are computer that provide resources to the other computers connect to a disk: mainframe, network, supercomputer or client. ଏହାକୁ କହୁଛୁ କ'ଣ, ନେଟୱାର୍କ ବୋଲି କହୁଛୁ ନା। ଯଦି ଆମେ ସର୍ଭରରେ ଯଦି ନେଟୱାର୍କ କନେକ୍ଟ ନ ହେବ ତାହେଲେ ସେ କ'ଣ ହେବ, ମାନେ ସେ କଥାକୁ ଆମେ କନେକ୍ଟ କରିପାରିବାନି, ମେନ୍ ନେଟୱାର୍କ ଦରକାର ଆମକୁ ସର୍ଭରରେ କନେକ୍ଟ ହେବା ପାଇଁ। Disk is a form of permanent memory that holds the instruction the computer needs to start up, does not erase when the power is turned off. Question କ'ଣ ପଚାରିଲା? The disk is a form of permanent memory that hold the instruction the computer needs to start up, does not get erased when the power is turned off. Easy question, 97 question. ROM ଯେ କି କମ୍ପ୍ୟୁଟର ଯେଉଁ ଷ୍ଟାର୍ଟଅପ୍ ପାଇଁ ୟାକୁ ଦରକାର, ଆଉ ଲାଇନ୍ ଚାଲିଗଲା ପରେ ବି ଡାଟା ଲଷ୍ଟ ହେବ ନାହିଁ। Which of the following terms is just the connection of network that can be joined together? ତ ଦିଆଯାଇଛି ଆନ୍ସର୍ ଲାଗୁଛି ଆଉ ଇଣ୍ଟରନେଟ୍ କୁହାଯାଉଛି। ଇଣ୍ଟରନେଟ୍ ଗୋଟେ ଏମିତି ନେଟୱାର୍କ ଯେଉଁଥିରେ ଆମେ କ'ଣ କହୁଛୁ, ଏକା ସାଙ୍ଗେ ସମସ୍ତେ କନେକ୍ଟ ହେଇପାରୁଛୁ। ମୁଁ ବି ଯେଉଁ ଏବେ ଆପଣଙ୍କ ସହିତ କନେକ୍ଟ ହେଇକି ରହିଛି, ଏଇଟା ଇଣ୍ଟରନେଟ୍ ମାଧ୍ୟମରେ କନେକ୍ଟ ହେଇକି ରହିଛି ହେଲା। Computer gather data, which means that they allow user to dash data. Computer ଯେଉଁ ଡାଟାକୁ ଗେଦର୍ସ କରୁଛି ହେଲା, ତାର ମିନ୍ସ କ'ଣ, କ'ଣ ଏଲାଉ କରୁଛି ସେ କମ୍ପ୍ୟୁଟରକୁ, ମାନେ ଇନପୁଟ୍, ଆମେ ତାକୁ ଇନପୁଟ୍ ଦେଉଛେ କମ୍ପ୍ୟୁଟରକୁ ନା, ସେ ତାକୁ ଆଉଟପୁଟ୍ କେମିତି ହେଲା? ଆମ ଆଉଟପୁଟ୍ ହେବନି। କମ୍ପ୍ୟୁଟର ଗେଦର ଡାଟା ମାନେ ଇନପୁଟ୍ କରୁଛି ନା କମ୍ପ୍ୟୁଟର।
A repair known as software bug usually available in no charge on the internet is called dash. 100 number question. A repair for a known software bug usually available at no charge on the internet is called dash. ତାକୁ କୁହାଯାଇଥାଏ ପେଚ୍ ବୋଲି କୁହାଯାଇଥାଏ। ପେଚ୍ ମାନେ କ'ଣ? ଦେଖିଥିବେ ଆପଣଙ୍କର କିଛି ମାନେ ପେଡ୍ ସଫ୍ଟୱେରକୁ ସେମାନେ କ'ଣ ଫ୍ରି କରିଦିଅନ୍ତି, ତାକୁ ପେଚ୍ ସଫ୍ଟୱେର କୁହାଯାଇଥାଏ। କିଛି ନା କିଛି କୋଡ଼୍ ଦେଇକି ସେମାନେ ତାକୁ କ'ଣ କରିବେ, ମାନେ ଫ୍ରି କରିନିଅନ୍ତି। ଏଟା 100ଟା କ୍ୱେଶ୍ଚନ୍। ଯଦି ଆପଣ ଚାହିଁବେ ଆଉ ଟିକେ ଆମେ ଯିବା। ଓକେ, କ'ଣ କହୁଛନ୍ତି କୁହନ୍ତୁ। ଯଦି ଆପଣ କହିପାରିବେ, ଆଉ ଟିକେ ଆଗକୁ ଆମେ ଯିବା। ଆଉ ଲାଇକ୍ ଫାଇକ୍ ଟିକେ କରନ୍ତୁ। ଆଉ ଲାଇକ୍ ନ କଲେ କ'ଣ ଭଲ ଲାଗିବ? ଆଉ ଠିକ୍ ଅଛି, ଆଉ ଟିକେ ମୁଁ ପାଣି ଟିକେ ପିଇ ପକାଏ, ପାଣି ପିଇକି ଆସେ, ଆମେ କ୍ଲାସ୍ କରିବା। ମାତ୍ର 10-20 ସେକେଣ୍ଡ ମୋତେ ସମୟ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଏଠି ଯେ which of the following is a key function of firewall? Firewall ମାନେ ଯେଉଁ କହୁଛୁ, ଫାୟାରୱାଲ୍ କେଉଁଠି ଥାଏ କହିଲେ? ଏଟା ଆପଣଙ୍କର ଯେଉଁ ଇଣ୍ଟରନେଟ୍ ଥାଏ, ଯାହାର କାମ ହେଉଛି ମନିଟରିଂ କରିବା, ଆମର ଯେଉଁ ୱେବ୍ ବ୍ରାଉଜରକୁ ମନିଟରିଂ କରିଥାଏ, ଆମେ କେଉଁ କାମ କରୁଛୁ କ'ଣ ନାହିଁ, ସେଇ ଜାଗାରେ ଇଏ କ'ଣ କରିଥାଏ, ତାକୁ ମନିଟରିଂ କରିଥାଏ। ଯଦି ଆମେ କୌଣସି ଭୁଲ କାମ କରୁଛୁ, କୌଣସି ଭାଇରସକୁ ଆମେ ଡାଉନଲୋଡ଼ କରିବାକୁ ଟ୍ରାଏ କରିବା, ସେ ଆପଣଙ୍କୁ ମନା କରିବ ଫାୟାରୱାଲ୍ଟା। ଦେଖିଥିବେ, ଫିଲ୍ମ ଡାଉନଲୋଡ଼ କଲା ସମୟ ସେ ମନା କରିଥାଏ ଆପଣଙ୍କୁ ଯେ ଏ ଫାଇଲ୍ଟା ଆପଣଙ୍କୁ ଭାଇରସ୍ ଥାଏ ବୋଲିକି ସେ ମନା କରିଥାଏ। When you install a new program on your computer, it is typically added to the desk menu. ଯଦି ଆମେ କୌଣସି ମାନେ କମ୍ପ୍ୟୁଟର ଗୋଟେ ନୂଆ ପ୍ରୋଗ୍ରାମକୁ ଆମେ ଇନଷ୍ଟଲ୍ କରିବା, ତାହେଲେ ସେଟା କେଉଁ ଜାଗାରେ ମାନେ ଆଡ଼୍ ହେବ? Select program, all program, start program, desktop program. ସେ ଅବଭିୟସଲି ଆପଣଙ୍କର ମେନଲି ଏଇ ଯେଉଁ ଅଲ୍ ପ୍ରୋଗ୍ରାମରେ ରହିଯାଇଥାଏ ନା। ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following is the communication protocol that sets to standard used by every computer that access web based information? Communication protocol. Communication protocol ଏଟା ହେଉଛି ଆମର HTTP କୁହାଯାଇଛି, hypertext transfer protocol. After a user has saved and deleted many files, many scattered area of stored data remain that too small to be used efficiency, causing dash. ଦେଖନ୍ତୁ, ଏଇଟା ଭଲ କ୍ୱେଶ୍ଚନ୍ ପଚାରିଛି, ଆପଣମାନେ ସମସ୍ତେ କହିପାରିବେ। ଯେତେବେଳେ ଆମେ କୌଣସି ଫାଇଲ୍କୁ ଆମେ ଡିଲିଟ୍ କରିଦେଉଛୁ ଆମର ହାର୍ଡ଼ ଡିସ୍କରୁ, ସେ କ'ଣ ହେଇଥାଏ, ମାନେ ସେଟା ମାନେ ସେ ଜାଗାଟା ଖାଲି ହେଇଥାଏ। ଆଉ ତାକୁ ଠିକ୍ କରିବା ପାଇଁ ଆମେ କ'ଣ ଫ୍ରାଗମେଣ୍ଟେସନ୍ ଦେଇ କରିବା, କ'ଣ ହେବ, ସେ ଡାଟାଟା ପୁରା ପୁଣି ମେକଅପ୍ ହେଇଯାଇଥାଏ। କ୍ଲିୟର? ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଯଦି ଆପଣଙ୍କ ପାଖରେ ରୁମ୍ ଅଛି, ଷ୍ଟଡି ରୁମ୍, ଆଉ ଏଠି ଆପଣଙ୍କର ସାଇକେଲଟା ଥିଲା, ସାଇକେଲଟାକୁ ବିକ୍ରୟ କରିଦେଲେ, ଏ ଜାଗାଟା ଖାଲି ରହିଲା କି ନାହିଁ? ଯଦି ଏଇ ଜାଗାରେ ପୁଣି ଆମେ କ'ଣ କରିବା, ନିଜର ମାନେ ଡ୍ରେସ୍ ଆଣିକି ଥୋଇବା କି ଆମର ଷ୍ଟଡି ବୁକ୍ ଥୋଇବା, ତାହେଲେ ଏ ଜାଗାଟା ଫୁଲ୍ ହେଇଯିବ। ଓକେ, ଫ୍ରାଗମେଣ୍ଟେସନ୍ କାମ ସେଇ ସେମ୍ ହେଇଥାଏ। ନେକ୍ସଟ ଦେଇଛି the standard protocol of the internet. ଏଇଟା TCP/IP ହେଉଛି ଆମର internet standard protocol. Okay, TCP/IP. TCP ମାନେ କ'ଣ? ଟ୍ରାନ୍ସଫର କଣ୍ଟ୍ରୋଲ ପ୍ରୋଟୋକଲ୍, ଆଉ IP ମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଟା ହେଉଛି TCP/IP, ଏଇଟା ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଇଥାଏ। Which of the following are all considered advantage of email? Email advantage କ'ଣ? ଆନ୍ସର୍ ଅବଶ୍ୟ ଦେଇଦେଇଛି ଏଠି। ଆପଣଙ୍କର କନଭିନିଏନ୍ସ ରହିବ, ସ୍ପିଡ୍ ଅଫ୍ ଡେଲିଭରି ରହିବ, ତା ସହିତ ଜେନେରାଲିଟି ରହିବ, ତା ସହିତ ରିଲାଏବିଲିଟି ମଧ୍ୟ ରହିବ। ଜେନେରାଲିଟି ମାନେ କ'ଣ? ସମସ୍ତେ ୟାକୁ ୟୁଜ୍ କରିପାରିବେ, ଡେଲିଭରି ମଧ୍ୟ ବହୁତ ସ୍ପିଡ୍ ରହୁଛି, ତା ସହିତ କନଭିନିଏନ୍ସ ମଧ୍ୟ ରହିବ ଆଉ ରିଲାଏବିଲିଟି ମଧ୍ୟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, which of the following is not a famous operating system? ଦେଖନ୍ତୁ, ଏଠି ବି ଆନ୍ସର୍ ଦେଇଦେଇଛି ଆପଣ। ଅବଭିୟସଲି ମାକ୍ OS ତ ଆପଣଙ୍କର ଜାଣିଛନ୍ତି ଗୋଟେ ଫେମସ୍ ଅପରେଟିଂ ସିଷ୍ଟମ୍, ୱିଣ୍ଡୋଜ୍ ଭିସ୍ଟା ମଧ୍ୟ, ଲିନକ୍ସ ମଧ୍ୟ ଆଉ ସନ୍ ଏକ୍ସ। କିନ୍ତୁ ଭାର୍ଚୁଆଲ ବକ୍ସ କୌଣସି ଆପଣଙ୍କର ଫେମସ୍ ଅପରେଟିଂ ସିଷ୍ଟମ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following not a hardware of a computer? କେଉଁଟା ହାର୍ଡୱେର୍ ନୁହଁ? କିବୋର୍ଡ଼, ମନିଟର, ୱିଣ୍ଡୋଜ୍ ଆଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନିମ୍ନଲିଖିତ ମଧ୍ୟରୁ କେଉଁଟା ହାର୍ଡୱେର୍ ନୁହଁ କମ୍ପ୍ୟୁଟର? କିବୋର୍ଡ଼ ତ ହାର୍ଡୱେର୍ ହେଇପାରିବ, ମନିଟର ବି ତ ହାର୍ଡୱେର୍ ହେଇପାରିବ, ୱିଣ୍ଡୋ ତ ଆପଣଙ୍କ ହାର୍ଡୱେର୍ କହିବାନି, କାହିଁକିନା ଏଇଟା ସଫ୍ଟୱେର୍ ହେଲା, ୱିଣ୍ଡୋ ଗୋଟେ ସଫ୍ଟୱେର୍ ହେଇଥାଏ। ଇ ମାର୍କେଟିଂ ମାନେ କ'ଣ? Digital marketing, virtual marketing, real time marketing, ଆଉ ଦେଇଛି all of the above. What is e marketing? E marketing ମାନେ ଡିଜିଟାଲ ମାର୍କେଟିଂ ଆମେ ଇ ମାର୍କେଟିଂ କହୁଛୁ, ଯାକୁ ଡିଜିଟାଲ ମାର୍କେଟିଂ ଆମେ କ'ଣ କହୁଛୁ? ଇ ମାର୍କେଟିଂ ବୋଲି କୁହାଯାଇଥାଏ। E marketing, digital marketing. The desks are type of inexpensive digital camera that remains tethered to a computer and used for video conferencing, video chatting and live web broadcast. ଏମିତି ଗୋଟେ ଇନଏକ୍ସପେନ୍ସିଭ୍ ଡିଜିଟାଲ କ୍ୟାମେରା ନାଁ କୁହନ୍ତୁ, ଯେଉଁଟାକି ଆମେ ଭିଡ଼ିଓ କନଫରେନ୍ସିଂ ପାଇଁ, ଭିଡ଼ିଓ ଚାଟିଂ ପାଇଁ ଆଉ ଲାଇଭ୍ ଭିଡ଼ିଓ ବ୍ରଡ଼କାଷ୍ଟ ପାଇଁ ୟୁଜ୍ କରୁ। ସେଟା ହେଉଛି web camera. Okay, web cam ଯାହାକୁ କୁହାଯାଉଛି, ୱେବ୍ କ୍ୟାମ୍। ଦେଇଛି dash, a pre design document that already has coordinating fonts, layout and background. ଆପଣ ଜାଣିଛନ୍ତି, ଆମେ ଯଦି ଲାଟେଷ୍ଟ ଭର୍ସନ୍ ଆପଣ ୟୁଜ୍ କରୁଥିବେ MS office, ତାହେଲେ ଏଠି MS ୱାର୍ଡ଼ରେ, MS ଏକ୍ସେଲରେ, MS power ପଏଣ୍ଟରେ ଆପଣଙ୍କୁ ଟେମ୍ପଲେଟ୍ ଦେଖିବାକୁ ମିଳିବ, ଯେଉଁଥିରେ ପ୍ରି ଡିଜାଇନ୍ କିଛି ଜିନିଷ ଦିଆଯାଇଥାଏ। ତାକୁ ଆପଣ ୟୁଜ୍ କରିକି ସେଇଭଳିଆ ଡକୁମେଣ୍ଟ ତିଆରି କରିବେ। ଏଟାକୁ ଟେମ୍ପଲେଟ୍ କୁହାଯାଇଥାଏ, template. A dash is a name set characters that have the same characteristic, type style, typeface, ଆଉ ଫଣ୍ଟ ଆଉ ପିକୋ, ଯାହାର ସମାନ କ୍ୟାରେକ୍ଟରିଷ୍ଟିକ୍ ଥାଏ। 112 ନମ୍ବର କ୍ୱେଶ୍ଚନ୍, ସେଟା ହେଉଛି ଫଣ୍ଟ ହେଲା। ଫଣ୍ଟର ଦେଖନ୍ତୁ, font is a name set of characters that have the same characteristic. ଯଦି ଆପଣଙ୍କର ମନେକର ଗୁଡ୍, ଯଦି ଜିର ଯେଉଁ ଷ୍ଟାଇଲ୍ ରହିବ, ଓର ବି ସେ ଷ୍ଟାଇଲ୍ ରହିବ, ଓର ବି ସେ ଷ୍ଟାଇଲ୍, ଡି ବି ସେ ସେମ୍ ଷ୍ଟାଇଲ୍ ରହିବ। ଏହାକୁ ଫଣ୍ଟ ଷ୍ଟାଇଲ୍ କୁହାଯାଏ, ଫଣ୍ଟ। ଦେଇଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, hardware component are dash: fully functional without computer software, physical part of a computer system, impossible to add an after initial purchase of a computer, the intangible part of a computer system. ଏଟା ହେଉଛି ଫିଜିକାଲ ପାର୍ଟ। କମ୍ପ୍ୟୁଟର ସିଷ୍ଟମର ଫିଜିକାଲ ପାର୍ଟକୁ ଆମେ କ'ଣ କହୁଛୁ? ଆମେ କହୁଛୁ computer hardware. Impossible to add an after initial purchase of computer ଭୁଲ ଅଛି, କାହିଁକିନା ଆପଣ ପସିବଲ୍ ହେଇପାରିବ ନା, ଆମେ ପଛରେ ମଧ୍ୟ ଲଗେଇ ପାରିବା। ହାର୍ଡ଼ୱେର୍କୁ ଆଣିକି ଆମେ ପଛରେ ଲଗେଇ, କିବୋର୍ଡ଼ ଲଗେଇ ପାରୁଛୁ, ମନିଟର ଲଗେଇ ପାରୁଛୁ କିମ୍ବା ୱେବ୍ କ୍ୟାମେରା ଲଗେଇ ପାରୁଛୁ, ପ୍ରିଣ୍ଟର ଲଗେଇ ପାରୁଛୁ। ଏଇଟା ତ ଆପଣଙ୍କର ପସିବଲ୍ ହେଉଛି ନା ନାହିଁ? ଇମ୍ପସିବଲ୍ କେମିତି ହେବ? In a relational database, tables are logically linked to each other by dash. ଆମେ ଗୋଟେ ରିଲେସନାଲ ଡାଟାବେଜ୍ ଯଦି ଅଛି, ରିଲେସନ ମାନେ କ'ଣ? କି ରିଲେସନାଲ ଡାଟାବେଜ୍ ସମସ୍ତ ରିଲେସନ୍ ଥାଏ। ତ ମେନଲି କି ମାଧ୍ୟମରେ କ'ଣ ହେଇଥାଏ, ସେମାନେ କନେକ୍ଟ ହେଇଥାନ୍ତି, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, any computer part that you can actually touch are considered be dash. ଯାହାକୁ ଆମେ ଛୁଇଁ ପାରିବା, any computer part that you can actually touch are considered, ତାକୁ ଆମେ ହାର୍ଡୱେର୍ ବୋଲି କହୁଛୁ, ହାର୍ଡୱେର୍। ପଚାରିଛି, ସମଥିଙ୍ଗ which has easily understand, ଏଇଟା ମୁଁ କହିସାରିଛି ଆପଣଙ୍କୁ। A dash can make it easier to play games. Game play କରିବା ପାଇଁ କ'ଣ ୟୁଜ୍ କରିଥାଉ ଆମେ? ଗେମ୍ ପ୍ଲେ କରିବା ପାଇଁ କ'ଣ ୟୁଜ୍ କରିଥାଉ? Joystick, mouse, keyboard, pen. Obviously ଆମେ ଜୟଷ୍ଟିକ୍ ୟୁଜ୍ କରିଥାଉ ନା, ଆଉ ଜୟଷ୍ଟିକ୍ ମାଧ୍ୟମରେ ହିଁ ଗେମ୍ ମାନେ ଖେଳା ଯାଇଥାଏ। ନେକ୍ସଟ ଦେଇଛି, device operating at the physical layer is called dash: router, bridge, repeater, ଆଉ ଦେଇଛି all of the above. A device operating at the physical layer, ଯିଏକି ଫିଜିକାଲ ଲେୟାରରେ କାମ କରିଥାଏ, ସେଟା କ'ଣ ଆକ୍ଚୁଆଲି ଜାଣିଛନ୍ତି ଆପଣ? ଆଉ ଆଜି ଓଡ଼ିଆ ଗ୍ରାମାର କ୍ଲାସ୍ କରିବାନି, ୟାକୁ ବାଡ଼େଇବା ଆମେ। ଏ କୁହାଯାଉଛି ରିପିଟେଟର ବୋଲି କୁହାଯାଇଥାଏ। ରିପିଟେଟର ଏହାର କାମ କ'ଣ କହିଲେ, ଇଏ ମେନଲି ଆପଣଙ୍କର ଫିଜିକାଲ ଲେୟାରରେ କାମ କରିଥାଏ। ଆଉ ଯଦି ଆପଣଙ୍କର ସର୍ଟ ପଡ଼ୁଛି ନେଟ୍, ମାନେ ଯେଉଁ ମନେକର ଗୋଟେ ରେଞ୍ଜ ଅଛି, କେତେ କହିଲେ, 100 ମିଟର ରେଞ୍ଜ ଅଛି, ତାକୁ ବଢ଼ାଇବା ପାଇଁ ରିପିଟର ଆମେ ୟୁଜ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, complete electronic circuit which transistor and other electronic components on a single small silicon chip is called dash. ଆରେ ୟାର, ୟାକୁ IC କୁହାଯାଉଛି, ଯେଉଁଠି ଆପଣଙ୍କର ସ୍ମଲ୍ ସିଲିକନ୍ ଚିପ୍ ତା ସହ ଟ୍ରାଞ୍ଜିଷ୍ଟର ମିଶିକି ଥାଏ, ୟାକୁ IC ବୋଲି କୁହାଯାଇଥାଏ, IC. Okay. Which element of a Word document can be display in color? ମାନେ ଆମର ଗୋଟେ ୱାର୍ଡ ଡକ୍ୟୁମେଣ୍ଟର କେଉଁ ପାର୍ଟଟା ଯେଉଁଟାକି କଲର୍ରେ ଦେଖିବାକୁ ମିଳିବ? Only text, only graphics, all element ଆଉ all element but only if you have color printer. ଆମେ ଯେକୌଣସି ଜିନିଷକୁ ଚାହିଁବା, ଆମେ ତାକୁ ଦେଖିପାରିବା, କଲର୍ରେ ଦେଖିପାରିବା। ଆନ୍ସର୍ ଅପସନ୍ ହେଉଛି ବି ଅପସନ୍, ସି ଅପସନ୍ ହେବ ଅଲ୍ ଏଲିମେଣ୍ଟସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in a computer most processing takes place in dash. ଆମେ ଯେଉଁ କମ୍ପ୍ୟୁଟର ଯେଉଁ ୟୁଜ୍ କରୁଛେ, ତାର ବେଶୀ ପ୍ରୋସେସିଂ କେଉଁ ଜାଗାରେ ହେଇଥାଏ? ଆପଣ ଜାଣିଛେ, ସେଟା ହେଉଛି ବେଶୀ ହେଇଥାଏ ସିପିୟୁରେ ହେଇଥାଏ, CPU। Next question ପଚାରିଛି, peripheral device such as printers and monitors are considered be dash. ଆମେ କ୍ୱେଶ୍ଚନକୁ ଆମେ କ'ଣ କହୁଛେ? ୟାକୁ ହାର୍ଡୱେର୍ ବୋଲି କହୁଛୁ, କାହିଁକିନା ସବୁ ହାର୍ଡୱେର୍ ଆଇଟମ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the main system board of a computer is called the dash. ମାନେ ଗୋଟେ କମ୍ପ୍ୟୁଟର ମେନ୍ ସିଷ୍ଟମ ବୋର୍ଡକୁ କ'ଣ କୁହାଯାଇଥାଏ? 123 number question, motherboard, integrated circuit, processor, microchip, drive board. ୟାକୁ କୁହାଯାଇଥାଏ ମଦର ବୋର୍ଡ। ଓକେ, MOTHR, mother board. Next question ଦେଇଛି, ଏଟା ଲମ୍ବା ଫାଇଲ୍ ଗୋଟେ ଦେଇଛି question. Creating a dash means making a duplicate copy of a important file so that when a problem occurs, you can restore those files using the copy. ଯଦି ଆପଣଙ୍କର ତାକୁ ବ୍ୟାକଅପ୍ ରଖିଦେଇଛୁ, ଯଦି କମ୍ପ୍ୟୁଟର କିଛି ପ୍ରୋବ୍ଲେମ୍ ଆସିଲା କାଲି, ତାକୁ ଆମେ ଆଉ ଥରେ ପୁଣି ଅପଲୋଡ଼ କରିକି ସେଇ ସେମ୍ ଡାଟା ଆମେ ପାଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, computers manipulate data in many ways and this manipulation is called dash. ଆମର ଯେଉଁ କମ୍ପ୍ୟୁଟର ଅଛି, ଡାଟାକୁ ବହୁତ ହିସାବରେ ସେ ମ୍ୟାନିପୁଲେଟ୍ କରିଥାଏ ଆଉ ସେ ମ୍ୟାନିପୁଲେସନକୁ ଆମେ କ'ଣ କହୁଛେ? ପ୍ରୋସେସିଂ, ଅପଗ୍ରେଡିଂ, ବେଚିଂ, ୟୁଟିଲାଇଜିଂ। ତାକୁ କୁହାଯାଇଥାଏ ପ୍ରୋସେସିଂ ବୋଲି କୁହାଯାଇଥାଏ।
ଯେଉଁ କମ୍ପ୍ୟୁଟର ଯେଉଁ ମ୍ୟାନିପୁଲେସନ୍ ଡାଟା କରୁଛି, ତାକୁ କୁହାଯାଇଥାଏ ପ୍ରୋସେସିଂ। କ୍ୱେଶ୍ଚନ୍ ଦେଇଛି, personal computer are connected to one another to form a dash. Okay, personal computers are connected to a one another to form a network. ସେମାନେ ନେଟୱାର୍କ କନେକ୍ଟ କରିବା ପାଇଁ ସେମାନେ କ'ଣ କରନ୍ତି? ଏକା ସାଙ୍ଗରେ ଜଏନ୍ ହେଇଥାନ୍ତି। 126 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଯିବ? ଡି ଅପସନ୍କୁ ଆମେ ଠିକ୍ କରୁଛେ। କ୍ଲିୟର ତ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, hard disk drive is considered dash storage medium. ୟାକୁ ତ କହିସାରିଛି, ନନ୍ ପରମାନେଣ୍ଟ କହିସାରିଛି ମୁଁ, ନନ୍ ପରମାନେଣ୍ଟ ଦେଇଛି। Next question, collection of program that control how the system runs and process the information is called dash. Collection of program that control how the system runs and process the information is called office computer. ତାପରେ ଇଣ୍ଟରପ୍ରିଟର। ଏ କୁହାଯାଇଥାଏ OS ବୋଲି କୁହାଯାଇଥାଏ। OS ଗୋଟେ ଏମିତି ପ୍ରୋଗ୍ରାମ ଯେ କି ଆମର ସିଷ୍ଟମକୁ, ପ୍ରୋଗ୍ରାମକୁ ସେ କ'ଣ କରିଥାଏ? ରନ୍ସ କରିଥାଏ, ତା ସହିତ ଇନଫର୍ମେସନକୁ ମଧ୍ୟ ସେ ପ୍ରୋସେସ୍ କରାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the components of computer system which we can touch. ଏଇଟା ତ ମୁଁ କହିସାରିଛି, ହାର୍ଡୱେର୍ ବୋଲି କୁହାଯାଇପାରିବ। Next question, data recorded in floppy disk in dash rings. ଯେଉଁ ଫ୍ଲପି ଡିସ୍କ ଥାଏ ନା, ଫ୍ଲପି ଡିସ୍କରେ ଯେଉଁ ଡାଟା ରେକର୍ଡ଼ ହେଇଥାଏ, କେଉଁ ରିଙ୍ଗରେ ସେ ରେକର୍ଡ଼ ହେଇଥାଏ? ରିଙ୍ଗର୍ସ, ସେକ୍ଟର୍ସ, ତାପରେ ଟ୍ରାକ୍ସ ଦେଇଛି, ରାଉଣ୍ଡର ଦେଇଛି ଆଉ ସାର୍କିଲ୍ସ ଦେଇଛି। Data is recorded in floppy disk in dash. 131 question. ଏଟା ହେଉଛି ଟ୍ରାକ୍ ଥାଏ ନା, ବ୍ଲକ୍ ଥାଏ, ଟ୍ରାକ୍ ଥାଏ। ଓକେ, ସେ ଟ୍ରାକ୍ରେ ହିଁ ଏ ଡାଟା ରେକର୍ଡ଼ ହେଇଥାଏ। Device used to connect network without use of କେବଳ କହିছে, ୱାୟାରଲେସ୍ କହିସାରିଛି। ଏସବୁ କ୍ୱେଶ୍ଚନ୍ କ'ଣ ହେଲା କହିଲେ, କାହିଁକି ରିପିଟ୍ ହେଇଛି କହିଲେ, ଯେଉଁଟାକି ବାରମ୍ବାର ଅଲଗା ଅଲଗା ପରୀକ୍ଷାରେ ଆସେ, ସେଥିପାଇଁ ରିପିଟ୍ ହେଇଛି। Tape drive gives dash access to data. ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ, ଯାହାକୁ ଆମେ ସିକ୍ୱେନ୍ସିଆଲ କହୁଛୁ, ଯେ କି ଆପଣଙ୍କୁ ସିକ୍ୱେନ୍ସିଆଲ ଆକ୍ସେସ୍ ପ୍ରୋଭାଇଡ଼ କରିଥାଏ ଆମର ଯେଉଁ ଟେପ୍ କ୍ୟାସେଟ୍ଟା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, round, shiny and portable disc that store software and information in large size dash known. Floppy disk, CD-ROM, scanner, monitor, laptop. Answer କ'ଣ ହେଇପାରିବ? ୟାକୁ ଆମେ କହୁଛୁ CD-ROM, କାହିଁକିନା ଇଏ ଗୋଲ ହେଇଥାଏ, ତା ସହିତ ସିନେମା ଟିକେ ଚିକ୍ ଚିକ୍ କରିଥାଏ, ତା ସହିତ ପୋର୍ଟେବଲ୍ ଡିସ୍କ ମଧ୍ୟ ରହିଥାଏ, ଯାହାକୁ ଆମେ ଇଜିଲି ଟ୍ରାନ୍ସଫର୍ କରିପାରିବା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, to keep files organized, related documents are often stored in dash, also called directories, located on the storage medium. ଆପଣ ଜାଣିଛନ୍ତି, ଯଦି ଆମେ କମ୍ପ୍ୟୁଟର କ୍ଲାସ୍ କରୁଛେ, ତାକୁ ଆମେ କମ୍ପ୍ୟୁଟରର ଗୋଟେ ଫୋଲ୍ଡର ତିଆରି ରଖିଲେ ଇଜିଲି ତାକୁ ଫାଇଣ୍ଡ ଆଉଟ୍ କରିପାରିବା। ଯଦି ମୁଁ ମ୍ୟାଥର କ୍ୱେଶ୍ଚନ୍ ବି ଏଇ ଜାଗାରେ ରଖିବି, ତାପରେ ଗ୍ରାମାର କ୍ୱେଶ୍ଚନ୍ ବି ଯଦି ଏଇ ଜାଗାରେ ରଖିବି, ତାହେଲେ କ'ଣ ହେବ? ଆପଣଙ୍କୁ ଖୋଜିବା ପାଇଁ ପ୍ରୋବ୍ଲେମ୍, ପଛରେ ପ୍ରୋବ୍ଲେମ୍ ହେବ। ଏଥିପାଇଁ ଫୋଲ୍ଡର ଦରକାର ଆପଣଙ୍କୁ ଯେ to keep files organized, related documents are often stored in folders. Next question ପଚାରିଛି, generally hardware device connected to the computer through cable is called dash. ଯେଉଁଟାକି ଆପଣଙ୍କ ହାର୍ଡୱେର୍ ଡିଭାଇସ୍ ଯେଉଁ ରହିଛି କମ୍ପ୍ୟୁଟରରେ, ତାକୁ ଆମେ କେବୁଲ୍ ଦ୍ୱାରା କନେକ୍ଟ କରୁଛୁ, ତାକୁ କ'ଣ କୁହାଯାଇଥାଏ? Virus, icon, database, pixels, peripherals. ଏହାକୁ ପେରିଫେରାଲ ବୋଲି କୁହାଯାଇଥାଏ। ଭାଇରସ୍ ମାନେ କ'ଣ? ଏଇଟା ଗୋଟେ ସଫ୍ଟୱେର୍ ପ୍ରୋଗ୍ରାମ ହେଇଥାଏ, ଯେଉଁଟାକି କମ୍ପ୍ୟୁଟରକୁ ବର୍ବାଦ କରିବା ପାଇଁ ଟ୍ରାଏ କରିଥାଏ। ଆଇକନ୍ ମାନେ କ'ଣ? ଯଦି ଦେଖୁଛନ୍ତି ଆପଣ ଗୋଟେ ଗ୍ରାଫିକ୍ସ ଫଟୋ, ଯିଏକି ଆପଣଙ୍କର କମ୍ପ୍ୟୁଟର ଡେସ୍କଟପ୍ରେ ଥାଏ, ଆଉ ଇଏ କ୍ଲିକ୍ କଲେ ଆମେ ଅଲଗା ଅଲଗା ଜାଗାକୁ ପହଞ୍ଚି ପାରିଥାଉ। ଡାଟାବେଜ୍ ମାନେ ମୁଁ ତ କହିସାରିଛି, ଯେଉଁଟାକି ଆପଣଙ୍କର ପିକ୍ସେଲ୍ ମାନେ କ'ଣ? ଯଦି ପିକ୍ସେଲ୍ ଦେଖିଥିବେ, ଏଇଟା ଆପଣଙ୍କର ଯେଉଁ ମନିଟରରେ ଥାଏ ପିକ୍ସେଲ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, result of an input after processing by computer is called dash. Input ଦେଲା ପରେ ଯେଉଁ ପ୍ରୋସେସିଂ ହେଇକି ଆସୁଛି, ତାକୁ କୁହାଯାଇଥାଏ ଆଉଟପୁଟ୍ ବୋଲି କୁହାଯାଇଥାଏ, ଆଉଟପୁଟ୍ ବୋଲି କୁହାଯାଇଥାଏ। In binary language, each letter, numbers or special character of alphabet is unique combination of dash. ଯେଉଁ ଆମେ ବାଇନାରୀ ଲାଙ୍ଗୁଏଜ କଥା କହୁଛୁ, ପ୍ରତି ଲେଟର ହେଲା, ପ୍ରତି ନମ୍ବର ହେଲା, ଗୋଟେ ସ୍ପେଶାଲ କ୍ୟାରେକ୍ଟର ଯେଉଁ ରହିଛି, ତାର ଯେଉଁ କମ୍ବିନେସନ୍ କେତେ ଥାଏ କ୍ୱେଶ୍ଚନ୍ ପଚାରିଛି। 8 kilobyte, 8 bytes, 8 characters ଆଉ 8 ବିଟ୍ସ ଦେଇଛି। 139 କ୍ୱେଶ୍ଚନ୍। ତାକୁ ଆମେ କହିଥାଉ କ'ଣ? 8 ବିଟ୍ ବୋଲି କହିଥାଉ ହେଲା। ମନେ ରଖନ୍ତୁ, ବାଇନାରୀ ଲାଙ୍ଗୁଏଜରେ ଗୋଟେ ଲେଟର ହେଲା, ଗୋଟେ ନମ୍ବର ହେଲା, ସେ 8 ବିଟ୍ ଥାଏ, 8 ବିଟ୍ ଥାଏ। All the components of your computer are either dash. ମାନେ ଆମେ ଯାହା ବି କମ୍ପୋନେଣ୍ଟ ୟୁଜ୍ କରୁଛୁ କମ୍ପ୍ୟୁଟର, ସେ ଆଇଦର କ'ଣ ହେଇପାରିବ? ଆପ୍ଲିକେସନ୍ ସଫ୍ଟୱେର୍ ହେଇପାରିବ ନା ସିଷ୍ଟମ୍ ସଫ୍ଟୱେର୍ ନା software, CPU, RAM, input device, output device, hardware, software, input output. ତାକୁ ଆମେ ହାର୍ଡୱେର୍ ବି କହିପାରିବା, ସଫ୍ଟୱେର୍ ବି କହିପାରିବା ନା। ହୁଏତ ସଫ୍ଟୱେର୍ ହେଇପାରିବ, ହୁଏତ ହାର୍ଡୱେର୍ ହେଇପାରିବ, ଦୁଇଟା ଭିତରେ ଯେଉଁଟା ହେଇଥିବ। ଓକେ, ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏ ଡେସ୍କ ଥାଉ, ଏତିକି ଥାଉ ଆଜି, ମାନେ କାଲି ବି ଆମେ ମାନେ କ୍ଲାସ୍ କରିବା କାଲି ହେଲା। ଆଉ ଟିକେ ବହୁତ ସ୍ପିଡ଼ ଆମେ କରିଛେ ଆଜି, 140ଟା କ୍ୱେଶ୍ଚନ୍ ଗୋଟେ ଘଣ୍ଟା ଭିତରେ।
ଆଉ ପୁଣି କାଲି ଆପଣ ରେଡ଼ି ହେଇକି ଆସିବେ 8ଟାରୁ। କାଲି 2 ଘଣ୍ଟା ଟିକେ ମାରାଥନ୍ କରିବା କାଲି, ହେଲା? ସମସ୍ତେ ଆସିବେ, ଭଲ ଲାଗିବ ଆପଣଙ୍କୁ। ଭଲ ଲାଗିଲା କ୍ଲାସ୍ ନା? I Hope ଭଲ ଲାଗିଥିବ। ହଁ, ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେଉଁମାନେ କମ୍ପ୍ୟୁଟର ବହି ଦରକାର, 9000 କ୍ୱେଶ୍ଚନ୍, ଆପଣ ଯାଇକି ନେଇପାରିବେ, ହେଲା? ଆପଣଙ୍କୁ ମିଳିଯିବ ୱେବସାଇଟ୍ରେ, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ହଁ, ଓଡ଼ିଆ କ୍ଲାସ୍ କରିବା, ନହେଲେ ଓଡ଼ିଆ ଦେଖିବା, ମୁଁ ଟ୍ରାଏ କରିବି।